ହରି ଓମ୍। ଆଜି ଆମେ ଜାଣିବା ମୃତ୍ୟୁର ଭୟରୁ କେମିତି ଆମେ ମୁକ୍ତି ପାଇବା। ଆମେ ସମସ୍ତେ ମୃତ୍ୟୁକୁ ବହୁତ ଡରୁ, ତ ସେଇ ଉପରେ ମୁଁ ଆଜି ଗୋଟେ ବହୁତ ବଢ଼ିଆ କଥା ଆପଣମାନଙ୍କୁ କହିବି। ବର୍ତ୍ତମାନ ପରୀକ୍ଷିତ ମହାରାଜ ଜନ୍ମ ହେଲେ। ତ ପରୀକ୍ଷିତ ମହାରାଜ କିଏ ଆପଣମାନେ ଜାଣିଛନ୍ତି? ସିଏ ହେଉଛନ୍ତି ଅଭିମନ୍ୟୁଙ୍କର ପୁତ୍ର। ଅଭିମନ୍ୟୁ କିଏ? ଅଭିମନ୍ୟୁ ହେଉଛନ୍ତି ଅର୍ଜୁନଙ୍କର ପୁତ୍ର। ତ ବର୍ତ୍ତମାନ ଯୁଧିଷ୍ଠିର ମହାରାଜ ତାଙ୍କ ନାତି ପାଇଁ ବହୁତ ଗୁଡ଼ାଏ ଜ୍ୟୋତିଷମାନଙ୍କୁ ଡାକିଛନ୍ତି, କାରଣ ବର୍ତ୍ତମାନ ପରୀକ୍ଷିତ ମହାରାଜା ଜନ୍ମ ହୋଇଛନ୍ତି। ଜ୍ୟୋତିଷମାନେ ସବୁ ଗଣନା କରିକି କହିବେ ତାଙ୍କର ଜାତକ କଥା, ମାନେ ତାଙ୍କର ଗୁଣ କେମିତି ହେବ, ସେ କେମିତିକା କ'ଣ ରାଜ୍ୟ ଶାସନ କରିବେ, ତାଙ୍କର ଭବିଷ୍ୟତ ସବୁ କଥା ଜ୍ୟୋତିଷମାନେ କହିବେ। ତେଣୁ ଜ୍ୟୋତିଷମାନେ ବର୍ତ୍ତମାନ ଗଣନା ଆରମ୍ଭ କଲେ ଏବଂ ସେ କହିଲେ ପରୀକ୍ଷିତ ମହାରାଜାଙ୍କର ଗୁଣଟା କେମିତିକା ହେବ, ମାନେ ପରୀକ୍ଷିତ ମହାରାଜାଙ୍କର ସ୍ୱଭାବଟା କାହା ଭଳିଆ ରହିବ, ହେଲେ ୟାଙ୍କର ସହନ କରିବାର ଶକ୍ତି କାହା ଭଳିଆ ରହିବ, ଧରଣୀ ମାତା ଭଳିଆ। ଯୁଦ୍ଧ କାହା ଭଳିଆ କରିବେ ନା ଅର୍ଜୁନଙ୍କ ଭଳି। ଭକ୍ତି କାହା ଭଳିଆ କରିବେ? ପ୍ରହ୍ଲାଦ ମହାରାଜଙ୍କ ଭଳିଆ। ରାଜ୍ୟର ପ୍ରଜାମାନଙ୍କୁ କେମିତି ପାଳିବେ ନା ପୃଥୁ ମହାରାଜଙ୍କ ଭଳି। ତ ଜ୍ୟୋତିଷମାନେ ଏମିତି ବହୁତ ସାରା କଥା କହିଲେ, କିନ୍ତୁ ତାପରେ କହିଛନ୍ତି ରାଜନ, କାହାକୁ କହିଛନ୍ତି? ଯୁଧିଷ୍ଠିର ମହାରାଜଙ୍କୁ କହିଛନ୍ତି ଯେ ଆପଣଙ୍କର ଯେଉଁ ନାତି ତାର ଅକାଳ ମୃତ୍ୟୁର ଯୋଗ ଅଛି, ସର୍ପଦଂଶନରେ ଅକାଳ ମୃତ୍ୟୁ ହେଇଯିବ। ତ ଏକଥା କିଏ କହୁଛନ୍ତି? ଜ୍ୟୋତିଷ କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ। ଯୁଧିଷ୍ଠିର ମହାରାଜ ଏସବୁ ଶୁଣିଲେ। ଏବେ ଯୁଧିଷ୍ଠିର ମହାରାଜ ଚୁପଚାପ ବସିଛନ୍ତି। ଆପଣ ହେଇଥିଲେ କ'ଣ କରିଥାନ୍ତେ? ଦେଇକି ପୁରା ଗଡ଼ି ଯାଇଥାନ୍ତେ। ସବୁ ବନ୍ଧୁବାନ୍ଧବ କୁଣିଆ ମୈତ୍ରଙ୍କୁ ଡାକିଥାନ୍ତେ, କେଉଁଠି କିଏ କେମିତି ଗୁଣିଆ ଆସିବ, କେମିତିକା ତାକୁ ଠିକ୍ କରିବ। କିନ୍ତୁ ଯୁଧିଷ୍ଠିର ମହାରାଜ ଏବେ ଚୁପଚାପ ଅଛନ୍ତି, କିଛି କହୁନାହାନ୍ତି। ଏବେ ଜ୍ୟୋତିଷ ପଚାରୁଛନ୍ତି, ରାଜନ, ଆଉ ଆପଣ ଶୁଣିଲେ ଯେ ଆପଣଙ୍କର ପୁତ୍ରର ମୃତ୍ୟୁ ହେବାର ଅଛି, ଆଉ ଆପଣ ଜାଣିଲେ ଯେ ତାର ସର୍ପ ଦର୍ଶନରେ ମୃତ୍ୟୁ ହେବାର ଅଛି, ତଥାପି ମଧ୍ୟ ଆପଣ ଏତେ ଶାନ୍ତରେ ବସିଛନ୍ତି। ଆପଣ ସେମିତି କିଛି ଦୁଃଖରେ ଅଛନ୍ତି କି କ'ଣ କିଛି ଜଣାପଡ଼ୁନି। ଆପଣ ପୁତ୍ରର ଅକାଳ ମୃତ୍ୟୁ ଜାଣିଲା ପରେ ବି ଏତେ ସ୍ଥିର କେମିତି ଅଛନ୍ତି, ଆଉ କିଛି ଆପଣ କିଛି ମନ୍ତବ୍ୟ ଦେଉନାହାନ୍ତି କାହିଁକି? ନାମର କେତେ ପ୍ରଭାବ ଅଛି ଦେଖନ୍ତୁ। ଯୁଧିଷ୍ଠିର, ଯୁଧିଷ୍ଠିର ମାନେ କ'ଣ? ଯୁଦ୍ଧରେ ଯିଏ ବି ସ୍ଥିର ରୁହନ୍ତି ତାଙ୍କ ନାଁ ହେଉଛି ଯୁଧିଷ୍ଠିର। ଆମେ ନର୍ମାଲ କଥାରେ ମଧ୍ୟ ଅସ୍ଥିର ହୋଇଯାଉଛେ। ମୋବାଇଲ କେଉଁଠି ରହିଲା, ପର୍ସ କେଉଁଠି ରହିଲା, ଟିଭି ରିମୋଟ୍ କେଉଁଠି ରହିଲା, ଏସି ରିମୋଟ୍ କେଉଁଠି ରହିଲା, ଆମେ ସବୁବେଳେ ଅସ୍ଥିର। ମାନେ ଯୁଦ୍ଧରେ ବି ଯିଏ ସ୍ଥିର ତାଙ୍କ ନାଁ ହେଉଛି ଯୁଧିଷ୍ଠିର। ହେଲେ ଯୁଧିଷ୍ଠିର ମହାରାଜ ଯେତେବେଳେ ଏ ପ୍ରଶ୍ନକୁ ଶୁଣିଲେ ଜ୍ୟୋତିଷଙ୍କର, ବର୍ତ୍ତମାନ ସିଏ ଉତ୍ତର ଦେଉଛନ୍ତି। ଯୁଧିଷ୍ଠିର ମହାରାଜ ଯାହା କହୁଛନ୍ତି ବର୍ତ୍ତମାନ ତାକୁ ଧ୍ୟାନର ସହ ଶୁଣନ୍ତୁ ଆଉ ତାକୁ ସବୁବେଳେ ମନେ ରଖିବେ, କେବେ ମଧ୍ୟ ଭୁଲିବେ ନାହିଁ। ହେଲେ ଏବେ ଯୁଧିଷ୍ଠିର ମହାରାଜ କହୁଛନ୍ତି, ସାଧାରଣତଃ ଏ ସଂସାରରେ ଜନ୍ମ ଆଉ ମୃତ୍ୟୁ ବହୁତ ବଡ଼ କଥା ନୁହଁ, ତାହେଲେ କେଉଁଟା ବେଶୀ ବଡ଼ କଥା? କିନ୍ତୁ ଜନ୍ମ ଆଉ ମୃତ୍ୟୁ ମଧ୍ୟରେ କେମିତି କର୍ମ କରିଛନ୍ତି ସେଇଟା ହେଉଛି ବଡ଼ କଥା। ଯେତେବେଳେ ମୁଁ ଶ୍ରବଣ କଲି ଯେ ପୁତ୍ର ଭକ୍ତି କରିବେ ମହାରାଜ ପ୍ରହ୍ଲାଦଙ୍କ ଭଳି, ଯୁଦ୍ଧ କରିବେ ଅର୍ଜୁନଙ୍କ ଭଳି, ରାଜ୍ୟର ଶାସନ ଯେତେବେଳେ କରିବେ ପ୍ରଜାମାନଙ୍କୁ ଦେଖିବେ ପୃଥୁ ମହାରାଜଙ୍କ ଭଳି, ଆଉ ତାଙ୍କର ସହନ ଶକ୍ତି ହେବ ଧରଣୀ ମାତା ଭଳି, ତାହେଲେ ଏଭଳି ପରିସ୍ଥିତିରେ ସେଠି ପ୍ରଶ୍ନ ପଚାରିବାର କ'ଣ ଅଛି? ହେଲେ ଏ ସଂସାରରେ ଜନ୍ମ ଆଉ ମୃତ୍ୟୁ କିଛି ବଡ଼ କଥା ନୁହେଁ, କାରଣ ଜନ୍ମ ହେଲା ମାନେ ନିଶ୍ଚୟ ମରିବାକୁ ପଡ଼ିବ। ମରିବାଟା ହେଉଛି ନିରାଟ ସତ୍ୟ। କିନ୍ତୁ ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଆମେ କେମିତିକା କର୍ମ କରୁଛେ ସେଇଟା ଇମ୍ପୋର୍ଟାଣ୍ଟ, ଆଉ ଆମ ଚେତନା ଶକ୍ତି କେମିତି ଅଛି ସେଇଟା ହେଉଛି ତାଠୁ ବି ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ସବୁ କ'ଣ କରନ୍ତି ନା, ଆମେ ସବୁ ମୃତ୍ୟୁକୁ ବହୁତ ଭୟ କରନ୍ତି ଆଉ ମୃତ୍ୟୁ ବିଷୟରେ କେହି କଥା ହେବାକୁ ବି ଚାହାନ୍ତିନି। ଏଇଥିପାଇଁ କାରଣ ଆମେ ଜୀବନଟାକୁ ଭଲରେ ବଞ୍ଚି ପାରୁନାହାନ୍ତି। ଯେମିତି ଟାଇପ୍ରେ ଆମେ ବଞ୍ଚିବା କଥା ଆମେ ସେମିତି ବଞ୍ଚୁନେ, ସେଥିପାଇଁ ଆମେ ମୃତ୍ୟୁ ପାଇଁ ବହୁତ ଭୟ କରୁଛେ। ସେଥିପାଇଁ ଯୁଧିଷ୍ଠିର ମହାରାଜା ଏଇଠି କର୍ମକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି ଜନ୍ମ ଆଉ ମୃତ୍ୟୁ ଅପେକ୍ଷା। ଏବେ ଯୁଧିଷ୍ଠିର ମହାରାଜାଙ୍କର ଯକ୍ଷଙ୍କ ସାଙ୍ଗେ ଯେତେବେଳେ କଥାବାର୍ତ୍ତା ହେଇଛି, ଯକ୍ଷ ପଚାରିଛନ୍ତି କିମ୍ ଆଶ୍ଚର୍ଯ୍ୟଂ, ମାନେ ସଂସାରରେ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଅଛି? ଆପଣମାନେ ଭାବିଲେ ସଂସାରରେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା କ'ଣ ଅଛି? ଯୁଧିଷ୍ଠିର ମହାରାଜ ଏବେ ଉତ୍ତରରେ କହୁଛନ୍ତି, ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଯାଉଛନ୍ତି ସେମାନେ ତ ସ୍ୱର୍ଗ କି ନର୍କକୁ ଯିବେ, କିନ୍ତୁ ଯେଉଁମାନେ ରହିଯାଉଛନ୍ତି ସଂସାରରେ ସେମାନେ ଜାଣୁଛନ୍ତି ସେମାନେ ବି ଆଗକୁ ମୃତ୍ୟୁବରଣ କରିବେ, କିନ୍ତୁ ତାପରେ ମଧ୍ୟ ସେମାନେ ଏଇ ଯେଉଁ ସଂସାରରେ ବହୁତ ଆସକ୍ତିରେ ରହୁଛନ୍ତି। ସବୁ ଜିନିଷପତ୍ର, ଟଙ୍କା, ସୁନା ଏସବୁ ଉପରେ ବହୁତ ଆସକ୍ତି ସେମାନଙ୍କର ରହୁଛି। ଜାଣିଲା ପରେ ମଧ୍ୟ ଯେ କିଛି ଦିନ ପାଇଁ ଏ ଜୀବନ, ଏ ଜୀବନଟା ସବୁଦିନ ପାଇଁ ନୁହଁ, କି ଏଇ ପୃଥିବୀ ଲୋକରେ ବା ୟାକୁ ମୃତ୍ୟୁ ଲୋକ କୁହାଯାଏ, ଏଠି କେହି ବି ଅମର ନୁହଁ। ଏହା ଜାଣିଲା ପରେ ମଧ୍ୟ ତାଙ୍କର ଏଇସବୁ ଭୌତିକ ଦୁନିଆ ପ୍ରତି ବହୁତ ଆସକ୍ତି ରହୁଛି। ତ ଏହାଠୁ ବଳି ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ ଆଉ କ'ଣ ହେଇପାରେ? ଏଇ ଯେଉଁ ଆଶାର କଥା କୁହାହେଉଛି, ଆଶା ନୁହଁ ମାନେ ଯେ ଆମ ଭିତରେ କିଛି ଆଶା ରହିବନି।
ଯଦି ଆମ ଭିତରେ କିଛି ଆଶା ନ ରହିବ, ତାହେଲେ ପଥର ଆମ ଭିତରେ କିଛି ତଫାତ ରହିବନି। ଆଶା ରହିବା ଦରକାର, କିନ୍ତୁ କେଉଁ ଆଶା ରହିବା ଦରକାର? ଏଇ ସଂସାରରେ ଆମେ କେଉଁ କାମ କରିବା ଦରକାର ଯାହାଦ୍ୱାରା ଆମ ଚେତନାର ଉନ୍ନତି ହେବ, ସଂସାରର ଉନ୍ନତି ହେବ, ପରିବାରର ଉନ୍ନତି ହେବ। କିନ୍ତୁ ବହୁତ ସାରା ଜିନିଷରେ ଆମେ ଏମିତି ଲାଗିକି ରହୁଛେ, ନା ଆମର ଉନ୍ନତି ହେଉଛି, ନା ପରିବାରର ଉନ୍ନତି ହେଉଛି, ନା ସଂସାରର ଉନ୍ନତି ହେଉଛି। ସତରେ ଆପଣ ଦେଖିବେ, ଆପଣ ନିଜକୁ ନିଜେ ପଚାରିକି ଦେଖନ୍ତୁ, ପ୍ରତିଦିନ ମୁଁ ଯେଉଁ କାର୍ଯ୍ୟ କରୁଛି, ଏହାଦ୍ୱାରା ମୋର ଉନ୍ନତି ହେଉଛି କି ପରିବାରର ଉନ୍ନତି ହେଉଛି କି ସଂସାରର ଉନ୍ନତି ହେଉଛି? ନିଜକୁ ପଚାରିକି ଥରେ ଦେଖନ୍ତୁ, ଉନ୍ନତି ହେଉଛି ନା ନାହିଁ? ସେଇ ଉନ୍ନତି ହେଉନି ବୋଲି ଆମେ ବିଭିନ୍ନ ପ୍ରକାର ମନସ୍ତାପରେ ଅଛନ୍ତି। ମହାରାଷ୍ଟ୍ରରେ ଗୋଟେ ବହୁତ ବଡ଼ ସନ୍ଥ ଥିଲେ, ତାଙ୍କ ନାଁ ହେଉଛି ଏକନାଥ। ଆପଣମାନେ ଜାଣିଥିବେ ଏକନାଥଙ୍କୁ। ସେ ସବୁବେଳେ ପ୍ରବଚନ ଦିଅନ୍ତି। ବହୁତ ସଂଖ୍ୟାରେ ଲୋକ ଆସନ୍ତି ପ୍ରବଚନ ଶୁଣିବା ପାଇଁ। ପ୍ରବଚନରେ ଏକନାଥଜୀ ବହୁତ ଭଲ ଭଲ କଥା କହନ୍ତି। ତ ଏମିତି 16-17 ବର୍ଷର ପିଲା ସବୁଦିନ ଆସେ ପ୍ରବଚନ ଶୁଣିବା ପାଇଁ। ବହୁତ ଦିନ ପ୍ରବଚନ ଶୁଣିଲା ପରେ ଥରେ ଯାଇକି ଏକନାଥଙ୍କୁ ପଚାରିଲେ, ଆପଣ ତ ବହୁତ ସୁନ୍ଦର କଥା କହୁଛନ୍ତି, ବହୁତ ବଢ଼ିଆ କଥା କହୁଛନ୍ତି, ବହୁତ ପବିତ୍ର କଥା କହୁଛନ୍ତି। କ'ଣ ସତରେ ଆପଣ ଯେମିତି ଟାଇପ୍ର ପବିତ୍ର କଥା କହୁଛନ୍ତି, ଆପଣଙ୍କ ହୃଦୟ ଭିତରଟା କ'ଣ ସେମିତି ପବିତ୍ର? ହେଲେ ଏକନାଥଙ୍କୁ ଏବେ ସେ ପିଲା ପଚାରୁଛନ୍ତି। ହେଲେ ଏକନାଥ ଜି ଏବେ ସେ ବାଳକକୁ କହୁଛନ୍ତି, ମୁଁ ଏହାର ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯେଉଁଟାକି ମୁଁ ତୁମକୁ କହିବାକୁ ଚାହୁଁଛି। ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏବେ ସାଙ୍ଗେ ସାଙ୍ଗେ କହିବାକୁ ଚାହୁଁଛି, କାରଣ କାଳେ ଯଦି ଭୁଲିଯିବି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ହେଲେ ବାଳକ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, କ'ଣ ଅସୁବିଧା ଆଉ କି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମୋତେ କହିବାକୁ ଚାହୁଁଛନ୍ତି? ଏକନାଥ ଜି ଏବେ କହିଲେ, ତମର ବର୍ତ୍ତମାନ ଆଜିଠୁ ଆରମ୍ଭ କରିକିରି, ଏହି ମୁହୂର୍ତ୍ତରୁ ଆରମ୍ଭ କରିକିରି 7 ଦିନ ପରେ ତମର ମୃତ୍ୟୁ ସୁନିଶ୍ଚିତ। ହେଲେ ତମର 7 ଦିନ ଭିତରେ ମୃତ୍ୟୁ ହେଇଯିବ, ଆଉ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ତମକୁ କହିଦେବାର ଥିଲା। ହେଲେ 7 ଦିନ ଭିତରେ ଯେତେବେଳେ ମୃତ୍ୟୁ ହେଇଯିବ ସେ ପିଲା ଜଣକ ଶୁଣିଲା, ସେ ପୁରା ଥରିବାକୁ ଲାଗିଲା। ତା ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। ଆଉ ସେ ଯେଉଁ ଦୁଇ ପାଦରେ ଠିଆ ହେଇକି କୋଶ୍ଚିନ୍ କରୁଥିଲା, ବର୍ତ୍ତମାନ ସେ କାନ୍ଥରେ ଢେରା ଦେଇକି ବର୍ତ୍ତମାନ ଠିଆ ହେଲା। ହେଲେ ଏକନାଥଜୀ ପଚାରିଲେ, ଏବେ ତୁମେ ଶୁଣିବାକୁ ଚାହୁଁଛ ମୋ ମନ ଭିତରେ ପବିତ୍ରତା ଅଛି କି ନାହିଁ? କିନ୍ତୁ ବର୍ତ୍ତମାନ ସେ ପିଲାର ଆଉ ଶୁଣିବାକୁ ଧୈର୍ଯ୍ୟ ନାହିଁ। ପିଲାଟିର ଶରୀର ପୁରା ବର୍ତ୍ତମାନ ଥରୁଛି, ଶରୀର ପୁରା କମ୍ପନ ହେଉଛି ଶୁଣିକି ଯେ 7 ଦିନ ଭିତରେ ମୃତ୍ୟୁ ହେଇଯିବ ଆଉ ସେ ମାତ୍ର 7 ଦିନ ହିଁ ବଞ୍ଚିକି ରହିବ। ଏବେ ସେ ପିଲାଟା କାନ୍ଥକୁ ଘେରା ଦେଇ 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 ବର୍ତ୍ତମାନ ଦୌଡ଼ି ଦୌଡ଼ି ଘରକୁ ପଳେଇଲେ, ଆଉ ତାଙ୍କର ଶୁଣିବାକୁ ବେଳ ନାହିଁ। 7 ଦିନ ଭିତରେ ମୃତ୍ୟୁ ହେଇଯିବ ଶୁଣିଲା ପରେ ଏକନାଥଜୀଙ୍କ ମନ ଭିତରେ ପବିତ୍ରତା ଅଛି କି ନାହିଁ ଜାଣିକି ସେ ବାଳକ ଜଣକ କ'ଣ କରିବ? ବର୍ତ୍ତମାନ ପିଲାଟି ଘରେ ଯାଇକି ପହଞ୍ଚିଲା, ଘର ଲୋକଙ୍କ କଥା ଜଣାଇଲା। ଘର ଲୋକମାନେ ସାହି ପଡ଼ିଶା ଚାରିଆଡ଼େ ବନ୍ଧୁବାନ୍ଧବଙ୍କୁ ଜଣାଇଲେ। ସମସ୍ତେ ଆସିଲେ ଦେଖିବା ପାଇଁ। ଘର ଲୋକ ସମସ୍ତେ ପରିଶାନ କି 7 ଦିନ ଭିତରେ ପୁଅର ମୃତ୍ୟୁ ହେଇଯିବ। ଘର ଲୋକ ସମସ୍ତେ ଶୋକଗ୍ରସ୍ତ। ବିଭିନ୍ନ ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍ତି ଦେଖିବାକୁ, ସେମାନେ ମଧ୍ୟ ଶୋକଗ୍ରସ୍ତ। ଦିନ ପରେ ଦିନ ଏମିତି ବିତି ଚାଲିଲା ଆଉ 7 ଦିନ ହେଇଗଲା। ତ 7 ଦିନ ହେଇଗଲା ମାନେ ମୃତ୍ୟୁ ନିଶ୍ଚୟ ହେଇଯିବ, କାରଣ ଏକନାଥଜୀ କହିଛନ୍ତି। ସିଏ କହିଛନ୍ତି ମାନେ ନିଶ୍ଚିତ ମୃତ୍ୟୁ ହେବ 7 ଦିନ ଭିତରେ। 7 ଦିନ ଯେଉଁ ଶେଷ ସମୟ ହେଇଯାଇଛି, ବର୍ତ୍ତମାନ ବାଳକ କ'ଣ କରୁଛନ୍ତି? ଶଯ୍ୟାରେ ଶୟନ କରିକି ଅଛନ୍ତି। ହେଲେ ଶୟନ କରିକି ଅଛନ୍ତି। ଏବେ ବର୍ତ୍ତମାନ ଏକନାଥଜୀ ଆସିଲେ। ଏକନାଥଜୀ କହିଲେ ଯେ ମୁଁ ବର୍ତ୍ତମାନ ଏ ବାଳକଙ୍କୁ ଦେଖା କରିବାକୁ ଆସିଛି। ବର୍ତ୍ତମାନ ଭିଡ଼ଟା ଟିକେ ସାଇଡ଼୍ ହେଇଗଲେ। ହେଲେ ପିଲାକୁ ଯାଇକି ପଚାରିଲେ, ଏଇ ଯେଉଁ 7 ଦିନ ଭିତରେ ମୃତ୍ୟୁ ହେବାର ଖବର ଶୁଣିଲା ପରେ ତୁମ ମନରେ କିଛି ଅପବିତ୍ର ଚିନ୍ତାଧାରା ଆସିଛି? ବାଳକ କହିଲା, ଆପଣ କେମିତିକା ଲୋକ? ଜଣେ ମୃତ୍ୟୁ ମୁଖରେ ପଡ଼ିଥିବା ପିଲା ସହିତ ଆପଣ ମଜାକ କରୁଛନ୍ତି? ଯିଏ ମୃତ୍ୟୁ ଶଯ୍ୟାରେ ପଡ଼ିଛି ଆଉ ବର୍ତ୍ତମାନ କିଛି କ୍ଷଣ ମଧ୍ୟରେ ତା'ର ମୃତ୍ୟୁ ହେଇଯିବ, ଏଭଳିଆ ପ୍ରଶ୍ନ ପଚାରିକି ଆପଣ ତା'ର ମଜାକ ଉଡ଼ାଉଛନ୍ତି? ବର୍ତ୍ତମାନ ଏକନାଥଜୀ ଉତ୍ତର ଦେଲେ, କହିଲେ, ଏକ୍ଜାକ୍ଟଲି ସେମ୍ କଥା ତ ମୁଁ ତୁମକୁ କହିବାକୁ ଚାହୁଁଥିଲି। ତୁମେ ଯେତେବେଳେ ଶୁଣିଲ ଯେ 7 ଦିନ ଭିତରେ ତୁମର ମୃତ୍ୟୁ ହେଇଯିବ, ତୁମ ମନରେ କୌଣସି ଅପବିତ୍ର ଚିନ୍ତାଧାରା ଆସିଲାନି, କାରଣ ତୁମେ ଜଣେଇଦେଲ ଯେ 7 ଦିନ ଭିତରେ ତୁମର ମୃତ୍ୟୁ ହେବ। ସେମିତିକାର ମୁଁ ପ୍ରତ୍ୟେକ ସମୟରେ ଜାଣିପାରୁଛି ଯେ ଏ ଯେଉଁ ଶରୀର ମିଳିଛି, ଯାହା ବି ଆମେ କାର୍ଯ୍ୟ କରୁଛେ, ଯାହା ବି ଆମେ କର୍ତ୍ତବ୍ୟ କରୁଛେ, ଏସବୁ ଆମେ ପ୍ରସ୍ତୁତ ହେଉଛେ କେବଳ ମୃତ୍ୟୁ ପାଇଁ। ଏହାପରେ ବି ତୁମେ କେମିତି ଭାବୁଥିଲ ଯେ ମୋର ଅପବିତ୍ର ଚିନ୍ତାଧାରା ଆସିବ ବୋଲି? ସେଇଥିପାଇଁ ମୁଁ ତୁମକୁ ପରୀକ୍ଷା କରୁଥିଲି। ତୁମର ହୁଏତ 7 ଦିନ, ଆଉ କାହାର 70 ବର୍ଷ ବି ବଞ୍ଚିବାର ଅଛି। ଯିଏ ଭାବିଦେଇଛି 7 ଦିନ ହେଉ କି 70 ବର୍ଷ ହେଉ, ଏସବୁ ଆମେ ମୃତ୍ୟୁ ପାଇଁ ପ୍ରିପାରେସନ୍ କରୁଛେ, ତାହେଲେ ମନରେ ଅପବିତ୍ରତା ଆସିବ କାହିଁକି? ବର୍ତ୍ତମାନ ପିଲାଟି ତା ପ୍ରଶ୍ନର ଉତ୍ତର ପାଇଗଲା। ସାଧାରଣତଃ ଏ ଯେଉଁ ସଂସାରକୁ ଆମେ ଆସିଛେ, ଆମ ମୃତ୍ୟୁ ତ ସୁନିଶ୍ଚିତ ହେବ, କିନ୍ତୁ ମୃତ୍ୟୁକୁ ବହୁତ ଚିନ୍ତା କରିବା ଦରକାର ନୁହେଁ, ଯଦି ଆମେ କର୍ତ୍ତବ୍ୟକୁ ଠିକ୍ ଭାବେ କରୁଛନ୍ତି, ଯଦି ଆମର କାର୍ଯ୍ୟଟାକୁ ଆମେ ଠିକ୍ସେ କରୁଛନ୍ତି। ବର୍ତ୍ତମାନ ସାଧାରଣତଃ ଦେଖନ୍ତୁ, ଆମେ ମଣିଷ ଜନ୍ମ ପ୍ରାପ୍ତ ହୋଇଛେ। ଆପଣ ଦେଖନ୍ତୁ, ଯେକୌଣସି ଜୀବଜନ୍ତୁ ଅଛନ୍ତି, ତାଙ୍କର ଜୀବନର ମୂଳ ଲକ୍ଷ୍ୟ କ'ଣ? ଆହାର, ନିଦ୍ରା, ଭୟ, ମୈଥୁନ। ଏଇ ଯେଉଁ ଚାରିଟା ଜିନିଷ ଆଉ ମଣିଷର ବେସିକ୍ ରିକ୍ୱାରମେଣ୍ଟ ଏଇ ସାମାନ୍ୟ ଜିନିଷ। ଯେମିତିକା ଆହାର ସମସ୍ତଙ୍କୁ ଦରକାର, ନିଦ୍ରା ସମସ୍ତଙ୍କୁ ଦରକାର, ଭୟ, ବିଭିନ୍ନ ପ୍ରକାର ଭୟ, ସମସ୍ତେ ବିଭିନ୍ନ ପ୍ରକାର ଭୟ ଦେଇ ଗତି କରୁଛନ୍ତି। ମୈଥୁନ ମାନେ ପିଲା ଜନ୍ମ କରିବା, ମଣିଷ ମଧ୍ୟ କରୁଛି, ପଶୁମାନେ ମଧ୍ୟ କରୁଛନ୍ତି। ଏଇ ଚାରିଟା ଜିନିଷ ମଣିଷ ଆଉ ପଶୁ ଭିତରେ ସମାନ। ତାପରେ ବି ଆମେ କାହିଁକି କହୁଛେ ମନୁଷ୍ୟ ଜୀବନ ହେଉଛି ଶ୍ରେଷ୍ଠ? କାହିଁକି ଆମେ ଭାବୁଛେ ଆମେ ଶ୍ରେଷ୍ଠ ବୋଲି? କାହିଁକି ନା ଆମ ପାଖେ ବଡ଼ ଟିଭି ଗୋଟେ ଅଛି, ଫ୍ରିଜ୍ ଅଛି, ୱାସିଂ ମେସିନ୍ ଅଛି, ମୋବାଇଲ ଫୋନ୍ ଅଛି, କମ୍ପ୍ୟୁଟର ଅଛି। ଏଥିପାଇଁକି ଆମେ ଭାବୁଛେ ଆମେ ହେଉଛେ ଶ୍ରେଷ୍ଠ ଜୀବ ବୋଲି। ଆଉ ଆମେ ଯେଉଁ ବଡ଼ ବଡ଼ ସ୍କୁଲରେ ପଢ଼ୁଛେ, ସେଥିପାଇଁକି ଆମେ ଭାବୁଛେ ଆମେ ଶ୍ରେଷ୍ଠ। ଦେଖନ୍ତୁ, ମା ବାପା ଯେଉଁ ପିଲାମାନଙ୍କୁ ବଡ଼ ବଡ଼ ସ୍କୁଲରେ ପଢ଼ାଉଛନ୍ତି, କେବଳ ଏଇଥିପାଇଁ ପଢ଼ାଉଛନ୍ତି ଯେ କେମିତିକା ସେ ଆହାର, ନିଦ୍ରା, ଭୟ, ମୈଥୁନକୁ ଠିକ୍ ଭାବେ ପାଳନ କରିବ। ଯଦି ଭଲ କି ଚାକିରି କଲା ପରେ ଭଲ ହୁଏତ ଇନକମ୍ କରିପାରିବ ଆଉ ଭଲରେ ରହିପାରିବ, ତାପରେ ଭଲରେ ତା'ର ବାହାଘର ହେବ, ତା'ର ପିଲା ଛୁଆ ହେବ। ଏଇଥିପାଇଁକି ଆମେ କ'ଣ କରୁଛେ? ପିଲାଙ୍କୁ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ାଉଛେ। ଆମେ ଚାହୁଁଛେ ଆମ ପିଲାଟି ମଣିଷ ହେଇଯାଉ। ଆଉ ଏସବୁ କଲା ପରେ ଆମେ କ'ଣ କହୁଛେ? ଆମେ ବହୁତ ଚିନ୍ତାରେ ଅଛେ, ଆମର ବହୁତ ଚିନ୍ତା ହେଉଛି। ମନୁଷ୍ୟ ଜୀବନ ଆମକୁ ପ୍ରାପ୍ତ ହୋଇଛି, ଆମେ ଯଦି ତା'ର ଅର୍ଥ କିଛି ଜାଣୁନେ ଆଉ ଆମେ ମନୁଷ୍ୟ ଜୀବନରେ କିଛି ଠିକ୍ କାମ କରୁନେ, ଆମ କର୍ତ୍ତବ୍ୟ କାମ କରୁନେ, ଆମର କର୍ମ କରୁନେ, ତାହେଲେ ଆମେ ନିଶ୍ଚିତ ଭାବରେ ମନସ୍ତାପରେ ରହିବା। ହେଲେ ମନୁଷ୍ୟ ପଶୁ ଭିତରେ କ'ଣ ତଫାତ ରହୁଛି ନା ମନୁଷ୍ୟମାନେ ଧର୍ମ କରିପାରିବେ, ଯେଉଁଟାକି ପଶୁମାନେ କରିପାରିବେନି। ହେଲେ ଏବେ ପ୍ରଶ୍ନ ଆସିବ, ଧର୍ମ କ'ଣ? ପ୍ରଥମ ଧର୍ମ ହେଉଛି ମନୁଷ୍ୟର ଜିଜ୍ଞାସା, ମାନେ ଏ ମନୁଷ୍ୟ ଜନ୍ମ ଆମକୁ ପ୍ରାପ୍ତ ହୋଇଛି, ଆମେ କ'ଣ କରିବା ଉଚିତ? ଏ ସଂସାରରେ ସାଧାରଣତଃ କୁହାଯାଏ ପ୍ରତ୍ୟେକ ମୁହୂର୍ତ୍ତ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ନିଜକୁ ପଚାରୁଛେ, ମନୁଷ୍ୟ ଜନ୍ମ ଆମେ କ'ଣ ପାଇଁ ପ୍ରାପ୍ତ ହେଇଛେ ଆଉ ଏଇ ମନୁଷ୍ୟ ଜନ୍ମରେ ଆମେ କ'ଣ କାମ କରିପାରିବା, ଆମେ ଯେପର୍ଯ୍ୟନ୍ତ ନିଜେ ଚେଷ୍ଟା କରିନେ, ସବୁ ଜିନିଷ ଶାସ୍ତ୍ରରେ ଲେଖା ହେଇଛି, ଆମେ ବି ଜାଣିଛେ, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ନିଜେ ଚେଷ୍ଟା କରିନେ, ସବୁ ସଂସାରର ଲୋକ ମିଶିକି ଆମକୁ ବୁଝେଇଲେ ମଧ୍ୟ ଆମେ କିଛି ବୁଝିପାରିବା ନାହିଁ। ଜିଜ୍ଞାସା କରିବା ଦରକାର। କୃଷ୍ଣଙ୍କୁ ଅର୍ଜୁନ ଜିଜ୍ଞାସା କରିଛନ୍ତି, ହେ କୃଷ୍ଣ, ଯୁଦ୍ଧ କ୍ଷେତ୍ରରେ ଅଛି, ବର୍ତ୍ତମାନ ମୋ ସାମ୍ନାରେ ପିତାମହ ଅଛନ୍ତି, ମୋର ଗୁରୁଜନ ଅଛନ୍ତି ଆଉ ମୋ ନିଜ ପରିବାର ବର୍ଗ ଅଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ ଯୁଦ୍ଧ କେମିତି କରିବି? ଏ ପରିସ୍ଥିତିରେ ମୁଁ ଜାଣିପାରୁନି ମୋର କର୍ତ୍ତବ୍ୟ କ'ଣ, ମୁଁ ଧର୍ମ ସଙ୍କଟରେ ପଡ଼ିଯାଇଛି। ସଂସାର ଦେଖି ବିଭିନ୍ନ ବ୍ୟକ୍ତି ବିଭିନ୍ନ ସମୟରେ ଧର୍ମ ସଙ୍କଟରେ ପଡ଼ି ହିଁ ଯାଆନ୍ତି। ହେଲେ ଅର୍ଜୁନ ଏବେ ଧର୍ମ ସଙ୍କଟରେ ପଡ଼ିଛନ୍ତି। ଯେତେବେଳେ ଧର୍ମ ସଙ୍କଟରେ ପଡ଼ିଛନ୍ତି ଏବଂ ବାସୁଦେବ କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ମୋତେ ଆପଣ ଶରଣରେ ନିଅନ୍ତୁ, ମୋର ମାର୍ଗଦର୍ଶନ କରାନ୍ତୁ, ତ ଏବେ କୁହନ୍ତୁ ଯେ ମୋତେ କ'ଣ କରିବାର ଅଛି। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ସମୟରେ ଧର୍ମ ସଙ୍କଟରେ ପଡ଼ିଯାଆନ୍ତି, କିନ୍ତୁ ଧର୍ମ ସଙ୍କଟରେ ପଡ଼ିଲା ପରେ କ'ଣ କରିବା ଦରକାର, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦେଖନ୍ତୁ, ପ୍ରୋବ୍ଲେମ୍ ଆମ ହାତରେ ନାହିଁ। ପ୍ରୋବ୍ଲେମ୍ ଗୋଟେ ଏମିତି ଜିନିଷ ସମସ୍ତଙ୍କ ଜୀବନରେ ଆସିବ, ଏମିତି କେହି ନାହିଁ ଯାହାର କି ପ୍ରୋବ୍ଲେମ୍ ନାହିଁ। ତ ପ୍ରୋବ୍ଲେମ୍ ଆସିବାଟା କିଛି ବଡ଼ କଥା ନାହିଁ, କିନ୍ତୁ ପ୍ରୋବ୍ଲେମ୍ ଆସିଲେ ତାକୁ ଆମେ କେମିତି ସମାଧାନ କରିବା, ସେଇଟା ହେଉଛି ବଡ଼ କଥା। ଦେଖନ୍ତୁ, ଯେତେ ପ୍ରକାର ପ୍ରୋବ୍ଲେମ୍ ଆସିବ, ସେ ପ୍ରୋବ୍ଲେମ୍କୁ ଆମେ ଯେତେବେଳେ ସମାଧାନ କରିବା, ତାପରେ ଯାଇକି ଆମର ଜ୍ଞାନ ପ୍ରାପ୍ତ ହେବ, ଆମେ ସଂସାରରେ ବହୁତ ଅଗ୍ରଗତି କରିପାରିବା। ହେଲେ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣକୁ ବର୍ତ୍ତମାନ ପଚାରିଲେ ଅର୍ଜୁନ, ମୋତେ ଏଇ ଯେଉଁ ସମସ୍ୟାରୁ ମୁକ୍ତ କର ଆଉ ମୋତେ ଏଇ ସମୟରେ କ'ଣ କରିବା ଦରକାର? ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଭଗବତ ଗୀତା କହିଛନ୍ତି। ଯେଉଁ ଭଗବତ ଗୀତାକୁ ଶ୍ରବଣ କରିବା ପୂର୍ବରୁ ଅର୍ଜୁନ କହୁଥିଲେ ଯେ ଗାଣ୍ଡିବ ଧନୁ ମୋ ହାତରୁ ବାହାରି ପଡ଼ୁଛି, ମୋ ଶରୀର କମ୍ପନ କରୁଛି, ମୋର ଲୋମ ଠିଆ ହେଇଯାଉଛି। ତାମାନେ କ'ଣ? ଅର୍ଜୁନ ବହୁତ ମନସ୍ତାପରେ ବର୍ତ୍ତମାନ ଅଛନ୍ତି ଆଉ ସେ କ'ଣ କରିବେ ସେ ଜାଣିପାରୁନାହାନ୍ତି। ଅର୍ଜୁନ କ'ଣ ନା ସେ ଗୋଟେ ଏକ୍ସପର୍ଟ ଧନୁର୍ଧାରୀ। ହେଲେ ସବୁବେଳେ ମନେ ରଖନ୍ତୁ, ଆପଣ ଯଦି କେଉଁ ଜିନିଷରେ ବହୁତ ଏକ୍ସପର୍ଟ ହେଇଥିବେ, ଏକ୍ସପର୍ଟ ହେଇଥିଲେ ମଧ୍ୟ ଆପଣ କେବେ ବି କହିପାରିବେନି ଯେ ଆପଣଙ୍କ ଜୀବନରେ କିଛି ପ୍ରୋବ୍ଲେମ୍ ଆସିବନି। ହେଲେ ଯେତେ ପ୍ରୋବ୍ଲେମ୍ ଆସିବ ହିଁ, ସେ ପ୍ରୋବ୍ଲେମ୍କୁ ଯେତେବେଳେ ଆପଣ ସମାଧାନ କରିବେ, ତାପରେ ଆପଣ ଯାଇକି ଅଗ୍ରଗତି କରିବେ। ଆପଣମାନେ ଦେଖନ୍ତୁ, ଯେଉଁମାନେ ପରିବାରରେ ଅଛି ତାଙ୍କର କ'ଣ ପ୍ରୋବ୍ଲେମ୍ ନାହିଁ? ସବୁଠୁ ବେଶୀ ପରିବାରରେ ହିଁ ପ୍ରୋବ୍ଲେମ୍ ଥାଏ। ଆମେ ସଂସାରରେ ଅଛେ ମାନେ ପ୍ରୋବ୍ଲେମ୍ ନିଶ୍ଚୟ ରହିବ। କୃଷ୍ଣ ଯେତେବେଳେ ଥିଲେ କ'ଣ ପ୍ରୋବ୍ଲେମ୍ ନଥିଲା? ଯେତେବେଳେ ପ୍ରୋବ୍ଲେମ୍ ଆସିଲା, ଆମେ ଯାଇ କହୁଛେ ଭଗବାନ ନାହାନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ଆସିଲା। ଯିଏ ସବୁ ତାଙ୍କର ବେଶୀ ବଡ଼ ଭକ୍ତ, ତାଙ୍କ ଜୀବନରେ ସବୁଠୁ ବେଶୀ ପ୍ରୋବ୍ଲେମ୍। ଭଗବାନ ଏ ପ୍ରୋବ୍ଲେମ୍ କାହିଁକି ଦିଅନ୍ତି? ଆମେ ଯେତେବେଳେ ଭଗବାନଙ୍କୁ ଡାକି, ଭଗବାନଙ୍କର ଶୁଭ ଦୃଷ୍ଟି ଆମ ଉପରେ ପଡ଼େ। ସିଏ କ'ଣ ଚାହାନ୍ତି ନା ଆମେ ଯେଉଁ ପାପ ଆମେ ପୂର୍ବଜନ୍ମରେ କରିଛେ ବା ଆମର ଯାହା ପ୍ରାରବ୍ଧ ଅଛି କି ଏ ଜନ୍ମରେ ଆମେ ଯାହା ବି ପାପ କରିଛେ, ସେ ସବୁ ପାପକୁ ସେ ଆମଠୁ ହରଣ କରିଦିଅନ୍ତି। କେମିତି ଆମ ପାପ କେମିତି ହରଣ ହେବ? ଦେଖନ୍ତୁ, ଆମେ ଭୁଲ କାମ କରୁଛେ ମାନେ ଆମକୁ ଦଣ୍ଡ ନିଶ୍ଚିତ ମିଳିବ। ସେଥିପାଇଁ କି ଆମେ ସେଥିରୁ କେବେ ବି ବର୍ତ୍ତି ପାରିପାରିବାନି। ଆମେ ଭଲ କାମ କଲେ ଆମକୁ ଯେମିତିକି ପୁରସ୍କାର ମିଳୁଛି, ସେମିତି ଭୁଲ କାମ କଲେ ମଧ୍ୟ ଦଣ୍ଡ ମିଳିବ। ଆମେ ଯାହା ବି ଆମର ଜୀବନରେ ଭୁଲ କାମ କରିଛେ, ଆମ ପୂର୍ବ ଜନ୍ମରେ ହେଉ କି ଏ ଜନ୍ମରେ ହେଉ, ତାକୁ ଆମକୁ ଭୋଗିବାକୁ ପଡ଼ିବ। ସେଥିପାଇଁ କି ଭଗବାନ କ'ଣ କରନ୍ତି? ଆମକୁ କଷ୍ଟ ଦିଅନ୍ତି। ସେଇ କଷ୍ଟ ପାଇବା ଫଳରେ ଆମର ଯେଉଁ ପ୍ରାରବ୍ଧ ଅଛି, ସେଇଟା ଆମର କଟିଯାଏ। ତା ଫଳରେ ଆମେ କେବଳ ମୋକ୍ଷ ଆଡ଼କୁ ଅଗ୍ରସର ହେଇକି ଯାଏ। ସେଇଥିପାଇଁ କି ଭଗବାନ ଆମକୁ କଷ୍ଟ ଦିଅନ୍ତି। କଷ୍ଟ ଦେବାର ଅର୍ଥ ନୁହେଁ ଯେ ଭଗବାନ ଆମକୁ ଭଲ ପାଆନ୍ତିନି। ଭଗବାନ କେବେ ବି ଆମର ଖରାପ ଚାହାନ୍ତିନି। ଭଗବାନଙ୍କୁ ଆମେ ଯଦି ପୂଜା ପ୍ରାର୍ଥନା କରିବା, ଭଗବାନଙ୍କୁ ସବୁବେଳେ ଆମ ମନରେ ଆମେ ରଖିବା, ତାହେଲେ ଆମକୁ ଯେତେ କଷ୍ଟ ଆସିଲେ ବି ସେ ଆମ ସାଙ୍ଗରେ ନିଶ୍ଚୟ ଥିବେ। ଆମକୁ ସେ କଷ୍ଟ ସହିବାକୁ ନିଶ୍ଚୟ ତାକତ ଦେବେ। ତ ଏଥିପାଇଁ ଭାବନ୍ତୁନି କେବେ ଯେ ଭଗବାନ ଆମକୁ କଷ୍ଟ ଦେଲେ ମାନେ ସେ ଆମ କଥା ଶୁଣୁନାହାନ୍ତି, ସେ ଆମକୁ ଭଲ ପାଉନାହାନ୍ତି। ଏସବୁ କେବେ ବି ଭାବିବା ଉଚିତ ନୁହଁ। ପାଣ୍ଡବମାନଙ୍କ କଥା ଦେଖନ୍ତୁ, କୁନ୍ତୀଙ୍କ କଥା ଦେଖନ୍ତୁ, ଦ୍ରୌପଦୀଙ୍କ କଥା ଦେଖନ୍ତୁ, ପ୍ରହ୍ଲାଦ ମହାରାଜଙ୍କ କଥା ଦେଖନ୍ତୁ, ଗୋପୀମାନଙ୍କ କଥା ଦେଖନ୍ତୁ, ରାଧାଙ୍କ କଥା ଦେଖନ୍ତୁ, ମୀରାଙ୍କ କଥା ଦେଖନ୍ତୁ। ଯିଏ ଯେତେ ବଡ଼ ଭକ୍ତ, ତାଙ୍କ ଜୀବନରେ ସେତେ ପ୍ରୋବ୍ଲେମ୍। କାରଣ କୃଷ୍ଣ ଜାଣିଛନ୍ତି ଯେ ବା ଭଗବାନ ଜାଣିଛନ୍ତି ଯେ ଯେତେବେଳେ ମଣିଷ ପ୍ରୋବ୍ଲେମକୁ ଫେସ୍ କରିବ, ଧୀରେ ଧୀରେ ତା'ର ଶୁଦ୍ଧିକରଣ ହେବ। ଆଉ ଭକ୍ତ ଭଗବାନଙ୍କୁ ଭୁଲିବନି। ସାଧାରଣତଃ ଭକ୍ତ ଯେତେବେଳେ ଅସୁବିଧାରେ ପଡ଼େ, ସେ ସେତେବେଳେ ଭଗବାନଙ୍କୁ ସ୍ମରଣ କରେ। ଆଉ ଯେତେବେଳେ ଖୁସିରେ ଆମେମାନେ ଥାଉ, ଆମେ ବାସ୍ ଭଗବାନ କେହି ଦରକାର ନାହିଁ, ବାସ୍ ଆମେ ଆମର ଯେଉଁ କର୍ମରେ ବାସ୍ ଲୀନ। କିନ୍ତୁ ଦୁଃଖ ଟିକେ ପଡ଼ିଲା ମାନେ ଆମେ ଯାଇକି ବାସ୍ ଭଗବାନ ମୋତେ ହେଲ୍ପ କର, ଆଉ ମୋତେ ଏଇ ଦୁଃଖରୁ ଦୂର କର, ଏ ଚିନ୍ତାରୁ ଦୂର କର ଆମେ କହୁଛେ। ସେଥିପାଇଁ କି ଯିଏ ଯେତେ ବଡ଼ ଭକ୍ତ, ଭଗବାନ ତାକୁ ସେତେ କଷ୍ଟ ଦିଅନ୍ତି। ଆଉ ଏ କଷ୍ଟ ପାଇଲେ ହିଁ ଭଗବାନଙ୍କ ସହିତ ଭକ୍ତର ସମ୍ବନ୍ଧ ଆହୁରି ବଢ଼ିବ, ଆହୁରି ସୁଦୃଢ଼ ହେବ। ଭଗବାନଙ୍କ ସାଙ୍ଗେ ସମ୍ବନ୍ଧ କେବେ ମଧ୍ୟ କମିବନି। ପ୍ରୋବ୍ଲେମ୍ ଯେତେବେଳେ କମିଯିବ, ତାମାନେ ଭଗବାନଙ୍କ ଠାରୁ ଭକ୍ତର ସମ୍ବନ୍ଧ କଟିଗଲା। ମାନେ ଏଇଟା ହେଉଛି ଗୋଟେ ସ୍ୱାଭାବିକ କଥା। ଆମର ଯେତେବେଳେ କଷ୍ଟ ପଡ଼ିଥାଏ, ଆମେ ଭଗବାନଙ୍କୁ ଡାକେ। ଆମର ଯେତେବେଳେ ସୁଖ ପଡ଼ିଥାଏ, ଆମେ ସେତେବେଳେ ସେ ସୁଖରେ ଲୀନ ରୁହେ, ଆମେ ଭଗବାନଙ୍କୁ ଟିକେ ଭୁଲିଯାଏ। ତ ଏଇଟା ହେଉଛି ମଣିଷ ଜୀବନର ଗୋଟେ ସ୍ୱଭାବ, ଏଥିରେ କିଛି ଭାବିବାର ନାହିଁ। ଯେମିତିକା ମଣିଷର ସ୍ୱଭାବ, ଆମର ଲାଇଫ୍ରେ ଖୁସି ଅଛି, ପ୍ରୋବ୍ଲେମ୍ କିଛି ନାହିଁ, ଆମେ ମାର୍କେଟ ଯାଉଛେ, ମୁଭି ଯାଉଛେ, ସପିଂ କରିବାକୁ ଯାଉଛେ, ତାପରେ ବୁଲିବାକୁ ଯାଉଛେ, ଭେକେସନ୍ରେ ଯାଉଛେ। ଟେନସନ୍ ଅଛି, ଆମ ମନଟା ଦୁଃଖ, ଆମେ ମନ୍ଦିରକୁ ଯିବା, ଚୁପଚାପ ହେଇକି ବସିକି କିଛି ଚିନ୍ତା କରୁଛେ ଭଗବାନଙ୍କ ବିଷୟରେ। ଏଇଟା ହେଉଛି ଗୋଟେ ସ୍ୱାଭାବିକ କଥା। ସେଥିପାଇଁ କି ଆମେ କେବେ ବି ଭାବିବା କଥା ନୁହଁ ଯେ ପ୍ରୋବ୍ଲେମଟା ଗୋଟେ ବହୁତ ବଡ଼ ଜିନିଷ। ଆଜି ଆମେ ଶ୍ରବଣ କରିବା ଶ୍ରୀମଦ୍ ଭାଗବତମର କଥା। ନବମ ସ୍କନ୍ଦରେ ଏଇ କଥା ଆସେ। କଥା ଏମିତି ଆସେ ଯେ ଶାଣ୍ଡିଲ୍ୟ ମୁନି ଆଉ ନାରଦ ମୁନିଙ୍କ ମଧ୍ୟରେ କଥୋପକଥନ ଚାଲିଛି। ବର୍ତ୍ତମାନ ନାରଦ ମୁନି ପଚାରୁଛନ୍ତି ଶାଣ୍ଡିଲ୍ୟ ମୁନିଙ୍କୁ ଯେ ଶ୍ରୀମଦ୍ ଭାଗବତମ ଶ୍ରବଣ କଲେ ଆମକୁ କ'ଣ ଲାଭ ମିଳିବ ଆଉ କ'ଣ ଫଳ ଆମେ ପ୍ରାପ୍ତି ହେବା? ହେଲେ ଏବେ ଶାଣ୍ଡିଲ୍ୟ ମୁନି କହୁଛନ୍ତି, ବର୍ତ୍ତମାନ ଶାଣ୍ଡିଲ୍ୟ ମୁନି କହୁଛନ୍ତି, ଗୋଟେ ବଢ଼ିଆ କାହାଣୀଟେ ଅଛି। କାହା ଉପରେ? ଆତ୍ମଦେବଙ୍କ ଉପରେ। ବର୍ତ୍ତମାନ ଆପଣ ଆତ୍ମଦେବଙ୍କ କଥା ଶ୍ରବଣ କଲା ପରେ ଆପଣ ଜାଣିପାରିବେ ଯେ ଶ୍ରୀମଦ୍ ଭାଗବତମ ଶ୍ରବଣ କଲେ ଆମକୁ କ'ଣ ଫଳ ମିଳିବ। ଆତ୍ମଦେବ ଜଣେ ସୁନ୍ଦର ବ୍ରାହ୍ମଣ ଥିଲେ। ପରିବାର ତାଙ୍କର ବହୁତ ବଢ଼ିଆ ଚାଲିଥିଲା। ଧନ ସମ୍ପତ୍ତି ମଧ୍ୟ ତାଙ୍କ ପାଖରେ ଠିକ୍ଠାକ୍ ଥିଲା। ମାନେ ଧନ ସମ୍ପତ୍ତିର ଏତେ ଅଭାବ ନଥିଲା ଆଉ ଠିକ୍ଠାକ୍ ଥିଲା। ଆଉ ତାଙ୍କର ଗୋଟେ ପତ୍ନୀ ଥିଲେ। ତାଙ୍କ ପତ୍ନୀର ନାମ ହେଉଛି ଧୁନ୍ଧୁଲି। ଧୁନ୍ଧୁଲି ମାନେ କ'ଣ? ମାନେ ଏତେ ଭଲରେ ଦେଖାଯାଉନଥିବ ଧୁନ୍ଧୁଲି। ଏ ଯେଉଁ ଧୁନ୍ଧୁଲି, ଧୁନ୍ଧୁଲି ମାନେ ଧୂଆଁଳିଆ, ମାନେ ଠିକ୍ରେ ଦେଖାଯାଉନଥିବ। ହେଲେ ଧୁନ୍ଧୁଲି ଯେଉଁ, ତାଙ୍କର ଜୀବନଯାପନ ମଧ୍ୟ ସେମିତିକା ଥିଲା, ମାନେ ଟିକେ ଏତେ ପରିଷ୍କାର ଜୀବନଯାପନ ନୁହଁ। ହେଲେ ଆତ୍ମଦେବଙ୍କର ପରିବାରରେ ସବୁ ଠିକ୍ଠାକ୍ ଥିଲା, କିଛି ଅସୁବିଧା ନଥିଲା। ହେଲେ ଅସୁବିଧା ଗୋଟେ ଥିଲା ଯେ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ଆଉ ଧୁନ୍ଧୁଲି ଚାହୁଁନଥିଲେ ଯେ ତାଙ୍କର କୌଣସି ପୁତ୍ର ହେଉ। କାହିଁକି ଚାହୁଁନଥିଲେ? ଏଥିପାଇଁ ଚାହୁଁନଥିଲେ ଯେ ତାଙ୍କର ସୌନ୍ଦର୍ଯ୍ୟ ଖରାପ ହେଇଯିବ ଯଦି ସିଏ ଗୋଟେ ପିଲାକୁ ଜନ୍ମ ଦେବେ। ସାଧାରଣତଃ ଗୋଟେ ନାରୀ ପାଇଁ ଅତି ସୌଭାଗ୍ୟର କଥା ଯେ ତାର ଗୋଟେ ପୁତ୍ର କି କନ୍ୟା ପ୍ରାପ୍ତ ହେଉ। ଧୁନ୍ଧୁଲି ଚାହୁଁଥିଲେ ଯେ ମୋର ପୁତ୍ର ଦରକାର ନାହିଁ। ଆତ୍ମଦେବ ଏପଟେ ଚାହୁଁଥିଲେ ଯେ ତାଙ୍କର ଗୋଟେ ସନ୍ତାନ ଜନ୍ମ ହେଉ। ଯେହେତୁ ତାଙ୍କର ସନ୍ତାନ ନଥିଲା, ସେ ବହୁତ ମନସ୍ତାପରେ ଥିଲେ। ଥରେ ସେ ଭାବିଲେ, ମୋର ଯେଉଁ ଏ ମନ ଦୁଃଖ ଅଛି, ଏ ମନସ୍ତାପରେ ମୁଁ ଅଛି, ମୁଁ ଯାଉଛି ଆତ୍ମହତ୍ୟା କରିଦେବି। କେତେ ଆଉ ଏ ଦୁଃଖରେ ରହିବି, କେତେ ଆଉ ଏ ଦୁଃଖ ସମ୍ଭାଳିବି, କାରଣ ମୋର ତ କୌଣସି ସନ୍ତାନ ସନ୍ତତି ହେଲେନି। ହେଲେ ଆତ୍ମଦେବ ବର୍ତ୍ତମାନ ଜଙ୍ଗଲକୁ ଯାଇଛନ୍ତି ଆତ୍ମହତ୍ୟା କରିବା ପାଇଁ। ଆଉ ଯେତେବେଳେ ସେ ଜଙ୍ଗଲକୁ ଯାଇଛନ୍ତି, ସେତେବେଳେ ତାଙ୍କର ଜଣେ ସାଧୁଙ୍କ ସହିତ ଦେଖା ହେଇଛି। ବର୍ତ୍ତମାନ ସାଧୁ ଜଣକ ପଚାରୁଛନ୍ତି, ଆତ୍ମଦେବ, କେମିତିକା ଅଛ ତମେ? ଆଉ ବ୍ରାହ୍ମଣ ହିସାବରେ ଯେଉଁ ଧର୍ମ କାର୍ଯ୍ୟ କରିବା କଥା, ସେସବୁ ଧର୍ମ କାର୍ଯ୍ୟ ତମେ ଠିକ୍ଠାକ୍ କରୁଛ ନା ନାହିଁ? ଆତ୍ମଦେବ କହିଲେ, ମୁଁ ଠିକ୍ ଅଛି। ସାଧୁ ଜାଣିଛନ୍ତି ଯେ ଆତ୍ମଦେବଙ୍କ ଦୁଃଖର କାରଣ କ'ଣ, ତଥାପି ମଧ୍ୟ ସେ ତାଙ୍କୁ ପଚାରୁନାହାନ୍ତି, ବିଲକୁଲ ପଚାରୁନାହାନ୍ତି କ'ଣ ଅସୁବିଧା ହେଇଛି। ତାପରେ ଆତ୍ମଦେବ ନିଜ ଆଡ଼ୁ କହିଲେ, ନାଇଁ, ସବୁ କଥା ଠିକ୍ ଅଛି, କିନ୍ତୁ ଗୋଟେ ବହୁତ ବଡ଼ ଅସୁବିଧା ଅଛି ପରିବାରରେ। ତାପରେ ସାଧୁ ମହାରାଜ ପଚାରିଲେ, କି ଅସୁବିଧା? ନା, ସବୁ ତ ଠିକ୍ ଅଛି, କିନ୍ତୁ ମୋର କୌଣସି ସନ୍ତାନ ନାହାନ୍ତି। ସାଧୁ ମହାରାଜ କହିଲେ, ଠିକ୍ ଅଛି, ଭଗବାନ ଯାହାକୁ ଯେଉଁ ହିସାବରେ ରହିବାକୁ ଦେଇଛନ୍ତି ସେଇ ହିସାବରେ ଗ୍ରହଣ କର, ସେ ସବୁଠୁ ଭଲ କଥା। ଭଗବାନ ଯଦି ସନ୍ତାନ ଦେବାର ଥିବ ସେ ନିଶ୍ଚୟ ଦେବେ, ଆଉ ଯଦି ଦେବାର ନଥିବ ତାହେଲେ ସନ୍ତାନ ମଧ୍ୟ ହେବନି। ସେଥିପାଇଁ କି ଯେମିତିକା ଭଗବାନ ଆପଣଙ୍କୁ ରହିବାର ଦେଇଛନ୍ତି, ଆପଣ ସେମିତି ରୁହନ୍ତୁ। ସାଧାରଣତଃ ସଂସାର ଦୁଃଖର କାରଣ ହେଉଛି କ'ଣ? କାରଣ ନା ଯେକୌଣସି ପରିସ୍ଥିତି ଆସୁଛି, ଆମେ ତାକୁ ଖୁସିରେ ଗ୍ରହଣ କରିପାରୁନେ।
ଆମେ ସମସ୍ତେ ଭାବୁଛେ ଯେ ସଂସାରଟା ଏଭଳିଆ ଚାଲିବା ଦରକାର, କାହାର କ'ଣ ଅଛି ଆମର ବି ସେଇଆ ହେବା ଦରକାର। କିଏ ଗାଡ଼ି କିଣିଲା, ମୁଁ ମଧ୍ୟ ଗୋଟେ ଗାଡ଼ି କିଣିବି। କିଏ ନୂଆ ମୋବାଇଲ କିଣିଲା, ମୋର ବି ଗୋଟେ ନୂଆ ମୋବାଇଲ ହେବା ଦରକାର। କିଏ ସୁନାର ହାର ପକାଇଲା, ମୁଁ ମଧ୍ୟ ଗୋଟେ କିଣିକି ପକାଇବା ଦରକାର। ଏଇସବୁ ମନସ୍କାମନା ଆମର ଯଦି ପୂର୍ଣ୍ଣ ନ ହେଉଛି, ଆମେ ଦୁଃଖରେ ରହୁଛେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ଅଲଗା ଅଲଗା, ଆଉ ତାଙ୍କ ଜୀବନରେ ସେମାନେ କେଉଁ ପରିସ୍ଥିତି ଦେଇ ଗତି କରିଛନ୍ତି ଆମେ ସେଇଟା ବିଲକୁଲ ଜାଣିନେ। ସେଥିପାଇଁକି ଆମ ଜୀବନକୁ ଆମେ କାହା ସାଙ୍ଗେ କେବେ ବି କମ୍ପେୟାର କରିବା ଉଚିତ ନୁହେଁ। କମ୍ପେୟାର କରିକିରି ଦୁଃଖ କରିବା ତ ବିଲକୁଲ ବି ଉଚିତ ନୁହେଁ। ସଂସାରର ସବୁଠୁ ବଡ଼ ଦୁଃଖ ହେଉଛି ଯେକୌଣସି ପରିସ୍ଥିତି ଆସୁଛି, ସେ ପରିସ୍ଥିତିକି ଆମେ ଖୁସିରେ ଗ୍ରହଣ କରିପାରୁନେ। ଯଦି ଆମେ ଯେକୌଣସି ପରିସ୍ଥିତିକି ମଧ୍ୟ ଖୁସିରେ ଗ୍ରହଣ କରିଦେବା, ତାହେଲେ ଆମ ଜୀବନରେ ଦୁଃଖ ବୋଲି କିଛି ରହିବନି। ଆମେ ସବୁବେଳେ ଖୁସିରେ ଆଉ ପ୍ରସନ୍ନ ରହିବା। ସବୁଠୁ ବଡ଼ ଅସୁବିଧା ହେଉଛି ଆମେ ଗ୍ରହଣ କରିପାରନ୍ତିନି। ସମସ୍ୟାଟାକୁ ଯଦି ଆମେ ଗ୍ରହଣ କରିଦେବା ଆନ୍ତରିକ ଭାବେ, ତାହେଲେ ତ ଆମେ ତା'ର ସମାଧାନ ନିଶ୍ଚୟ ଖୋଜିକି ପାଇଦେବା। ଆମେ ଭାବିବା ଯେ ସମସ୍ୟା ଅଛି ମାନେ ତା'ର ସମାଧାନଟା ଆମେ କେମିତି କରିବା। ଆମେ ଯଦି ଏଇ ଜିନିଷଟାକୁ ଗ୍ରହଣ କରିଦେଲେ, ତାହେଲେ ଆମର ଦୁଃଖ ବୋଲି କିଛି ରହିବନି। ହେଲେ ବର୍ତ୍ତମାନ ସାଧୁ କହୁଛନ୍ତି, ଦେଖନ୍ତୁ, ଆପଣଙ୍କର ଯଦି ପୁତ୍ର ନାହାନ୍ତି, ତାହେଲେ ଆପଣଙ୍କୁ ଭଗବାନ ଯେମିତିକା ପରିସ୍ଥିତି ରଖିଛନ୍ତି, ଆପଣ ସେମିତି ରୁହନ୍ତୁ। ଏ ସାଧୁ ଆତ୍ମଦେବଙ୍କୁ ବୁଝାଉଛନ୍ତି। ଦେଖନ୍ତୁ ଆତ୍ମଦେବ, ସଗର ମହାରାଜ, ତାଙ୍କର 60,000 ପୁତ୍ର ଥିଲେ। କିନ୍ତୁ ତାଙ୍କର 60,000 ପୁତ୍ର ଥିଲେ ମଧ୍ୟ ସେ କେଉଁ ଖୁସିରେ ଥିଲେ? ହେଲେ ସଗର ମହାରାଜ ଯେତେବେଳେ ଯଜ୍ଞ କଲେ, ଅଶ୍ୱମେଧ ଯଜ୍ଞ, ହେଲେ ଇନ୍ଦ୍ର ଡରିଗଲେ। ଇନ୍ଦ୍ର ଭାବିଲେ, ଇଏ ଯଦି ବର୍ତ୍ତମାନ ଅଶ୍ୱମେଧ ଯଜ୍ଞରେ ସଫଳ ହେଇଯିବେ, ସଗର ମହାରାଜା ଇନ୍ଦ୍ରପଦ ନେଇଯିବେ। ସେଥିପାଇଁକି ଇନ୍ଦ୍ର ଡରିକିରି ଅଶ୍ୱମେଧ ଯଜ୍ଞର ଅଶ୍ୱକୁ ଚୋରେଇକି ନେଇଗଲେ। ସଗର ମହାରାଜ ଯେତେବେଳେ କଥା ଜାଣିଲେ, ସେ ତାଙ୍କ 60,000 ପୁତ୍ରଙ୍କୁ ପଠେଇଲେ, କହିଲେ, ଯାଅ, ସେ ଘୋଡ଼ାକୁ ଖୋଜିକି ଆଣିକି ଆସ। ଏ 60,000 ପୁତ୍ର ସବୁ ଜାଗାରେ ଖୋଜିଲେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ପାଇଲେନି କେଉଁଠି। ତାପରେ ଯାଇକି କପିଳ ମୁନିଙ୍କ ଆଶ୍ରମରେ ଏ ପୁତ୍ରମାନେ ତାଙ୍କର ଯାଇକି ପହଞ୍ଚିଲେ। ଏମାନେ ଯାଇ ପହଞ୍ଚିଲା ବେଳକୁ କପିଳ ମୁନି ଧ୍ୟାନରେ ବସିଛନ୍ତି। ଏମାନେ ଯାଇ କପିଳ ମୁନିଙ୍କୁ ଡିଷ୍ଟର୍ବ କଲେ, ପଚାରିଲେ, ଘୋଡ଼ା କାହିଁ? ଆମର ଅଶ୍ୱମେଧ ଯଜ୍ଞର ଘୋଡ଼ା ଇନ୍ଦ୍ର ନେଇଯାଇଛନ୍ତି, କେଉଁଠି ସେଇଟା ଅଛି? ତାପରେ କପିଳ ମୁନି ବହୁତ ରାଗିଗଲେ, କାରଣ ତାଙ୍କୁ ସେ ତାଙ୍କର ଯେଉଁ ଯୋଗରୁ ତାଙ୍କୁ ସେ ଉଠେଇଲେ, ସେଥିପାଇଁକିରି ତାଙ୍କର ଯେଉଁ ଆଖିରୁ ଯେଉଁ ନିଆଁ ବାହାରିଲା, ଏ ସବୁ ଗୁଡ଼ାକ ପୁତ୍ର ସେଥିରେ ଧ୍ୱଂସ ହେଇଗଲେ। ଯେତେବେଳେ 60,000 ପୁତ୍ର ଧ୍ୱଂସ ହେଇଗଲେ, ସଗର ମୁନିଙ୍କର ବହୁତ ମାନେ ଚିନ୍ତା ହେଲା ଯେ 60,000 ପୁତ୍ରଙ୍କୁ ବର୍ତ୍ତମାନ ଉଦ୍ଧାର କେମିତି କରାହେବ। ସାଧୁ ଆତ୍ମଦେବଙ୍କୁ ବହୁତ ଉଦାହରଣ ଦେଇକିରି ବୁଝିଲା ପରେ ମଧ୍ୟ ଆତ୍ମଦେବ ବୁଝିଲାନି। ସିଏ ତାଙ୍କର ଜିଦ୍ରେ ଅଟଳ, ନାଇଁ, ମୋତେ ପୁତ୍ର ଦରକାର ହିଁ ଦରକାର। ଯଦି ମୋତେ ଆପଣ ପୁତ୍ର ଦେବା ପାଇଁ ଆଶୀର୍ବାଦ ନ କରିବେ, ସାଧୁଙ୍କୁ କହୁଛନ୍ତି ଆତ୍ମଦେବ, ତାହେଲେ ବର୍ତ୍ତମାନ ମୁଁ ଏ ନଦୀରେ ବୁଡ଼ିକି ଆତ୍ମହତ୍ୟା କରିବି। ତାପରେ ସାଧୁ ମହାରାଜ କହିଲେ, ଠିକ୍ ଅଛି, ଆପଣ ଯଦି ଜିଦ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଫଳ ଦେଉଛି। ଆପଣ ଯେତେବେଳେ ଫଳକୁ ନେଇକି ଆପଣଙ୍କ ପତ୍ନୀଙ୍କୁ ଖୁଆଇବେ, ତାହେଲେ ତାଙ୍କର ନିଶ୍ଚିତ ଭାବେ ଗୋଟେ ପୁତ୍ର ହେବ। ଆତ୍ମଦେବ ବର୍ତ୍ତମାନ ଫଳ ଆଣିକି ଆସିଲେ, କିନ୍ତୁ ବର୍ତ୍ତମାନ ଏଠି ଗୋଟେ ଅସୁବିଧା ଅଛି। କ'ଣ ଅସୁବିଧା ଅଛି? ଧୁନ୍ଧୁଲି ଯିଏ, ସିଏ ବର୍ତ୍ତମାନ ଚାହୁଁନି ଯେ ତାର କୌଣସି ସନ୍ତାନ ହେଉ ବୋଲି। କାରଣ ତାର ଯଦି ସନ୍ତାନ ହେବ, ସେ ସନ୍ତାନକୁ ଜନ୍ମ ଦେବ, ତା ଲାଳନ ପାଳନ କରିବ, ଏସବୁ କରିକି ତାର ସୌନ୍ଦର୍ଯ୍ୟ ବହୁତ ନଷ୍ଟ ହେଇଯିବ। ସେଥିପାଇଁକି ବର୍ତ୍ତମାନ ଏ ସମସ୍ୟାର ସମାଧାନ କେମିତି ହେବ? ହେଲେ ଏଇ ସମୟରେ ଧୁନ୍ଧୁଲି ଯିଏ ଥିଲେ, ଧୁନ୍ଧୁଲିଙ୍କର ଭଉଣୀ ତାଙ୍କ ଘରକୁ ଆସିଥିଲେ। ତାଙ୍କ ଭଉଣୀଙ୍କ ସହିତ ସେ ଚର୍ଚ୍ଚା କଲେ, ଏମିତି ଏମିତି ବର୍ତ୍ତମାନ ପରିସ୍ଥିତି, ଆଉ ବର୍ତ୍ତମାନ ଏ ସମୟରେ କ'ଣ କରାଯିବା ଉଚିତ? ନା ତାଙ୍କ ଭଉଣୀ କହିଲେ, ଠିକ୍ ଅଛି, ୟାର ସମାଧାନ ଅଛି। ନା କ'ଣ ସମାଧାନ? ନା ତାଙ୍କ ଭଉଣୀ ମଧ୍ୟ ଏଇ ସମୟରେ ଗର୍ଭବତୀ ଥିଲେ। ଭଉଣୀ ତାଙ୍କର ଏଇଟା ମଧ୍ୟ କହିଲେ, ମୁଁ ଏବେ ଗର୍ଭବତୀ ଅଛି, ମୁଁ 8-9 ମାସ ପରେ ମୁଁ ଆମ ସନ୍ତାନକୁ ତୁମକୁ ଦେଇଦେବି, ଆଉ ତା ବଦଳରେ ତୁମେ ମୋତେ ଅର୍ଥ ଆକାରରେ କିଛି ପଇସା ଦେଇଦେବ। ଆଉ କିନ୍ତୁ ଏ ଫଳଟାକୁ କ'ଣ କରିବା? ନା ଫଳଟାକୁ ଚାଲ ଫୋପାଡ଼ି ଦେବା। ଏ ଫଳଟାକୁ ଯେଉଁ ଧୁନ୍ଧୁଲି ପକାଇଦେଲେ, ବର୍ତ୍ତମାନ ଆତ୍ମଦେବଙ୍କର ଗାଈ ଯେଉଁ ଥିଲା, ଆତ୍ମଦେବଙ୍କର ଗାଈ ସେଇ ଫଳଟିକୁ ଖାଇଦେଲା। ହେଲେ ବର୍ତ୍ତମାନ ଗାଈ ମଧ୍ୟ ଗର୍ଭବତୀ ଅବସ୍ଥାରେ ରହିଲେ, ଆଉ ତାଙ୍କ ଭଉଣୀ ମଧ୍ୟ ଗର୍ଭବତୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ହେଲେ 8-9 ମାସ ପରେ ଯେତେବେଳେ ତାଙ୍କ ଭଉଣୀଙ୍କର ଏକ ପୁତ୍ର ସନ୍ତାନ ହେଲା, ସେ ଆଣିକି ତାଙ୍କ ଭଉଣୀକୁ, ମା ଧୁନ୍ଧୁଲିକୁ ସେ ପୁତ୍ର ସନ୍ତାନକୁ ଦେଇଦେଲେ। ହେଲେ ଏଠି ଗାଈଟି ଯେଉଁ ଫଳ ଖାଇଥିଲା, ଯେଉଁ ଗର୍ଭବତୀ ଥିଲା ଗାଈଟି ମଧ୍ୟ ଗୋଟେ ପିଲାକୁ ଜନ୍ମ କଲା, ମାନେ ପୁରା ମଣିଷ ପିଲା ଭଳିଆ, କିନ୍ତୁ ତା କାନ ଦୁଇଟା ଗାଈ ଭଳିଆ ହେଲା, ମାନେ କାନ ଗୁଡ଼ିକ ଟିକେ ବଡ଼ ବଡ଼ ସାଇଜ୍ର ଥିଲା। ସେଥିପାଇଁକି ପିଲାଟିର ନାଁ ହେଲା ଗୋକର୍ଣ୍ଣା। ଆଉ ତାଙ୍କ ଭଉଣୀ ଯେଉଁ ପୁତ୍ର ସନ୍ତାନ ଜନ୍ମ କରିକି ଧୁନ୍ଧୁଲିକୁ ଦେଇଥିଲେ, ସେଇ ପୁତ୍ର ସନ୍ତାନ ନାଁ ହେଲା ଧୁନ୍ଧୁକାରୀ। ଦେଖନ୍ତୁ, ଧୁନ୍ଧୁଲି ଯିଏ ଥିଲା, ତାର ଆତ୍ମଦେବଙ୍କ ପ୍ରତି ସେମିତି କିଛି ମାନେ ସେବା ଶୁଶ୍ରୂଷା କରିବାର ଭାବ ନଥିଲା, ପୁତ୍ର ଜନ୍ମ କରିବାର ଭାବ ବି ନଥିଲା। ସେ ଖାଲି ତା ନିଜର ସୌନ୍ଦର୍ଯ୍ୟ ଦେଖୁଥିଲା। ଆଉ ଧୁନ୍ଧୁଲିର ଯେଉଁ ଭଉଣୀ ଥିଲା, ସିଏ ମଧ୍ୟ ମାନେ ଏତେ କିଛି ଭଲ ନଥିଲା, ମାନେ ବିଭିନ୍ନ ପାପ କାର୍ଯ୍ୟରେ ଲିପ୍ତ ଥିଲା। ତାର ସ୍ୱାମୀ ମଧ୍ୟ ସେମିତିକା ପାପ କାର୍ଯ୍ୟରେ ଲିପ୍ତ ଥିଲେ। ତେଣୁ ତାଙ୍କ ଦୁଇ ଜଣଙ୍କଠୁ ଯେଉଁ ପୁତ୍ର ଜନ୍ମ ହେଲା, ଯେଉଁ ପୁତ୍ରକୁ ସେ ଧୁନ୍ଧୁଲିକୁ ଦେଲେ, ଯାହାର ନାଁ ହେଉଛି ଧୁନ୍ଧୁକାରୀ, ସିଏ ମଧ୍ୟ ସେମିତି ଗୋଟେ ଏତେ ଭଲ ଆତ୍ମା ନୁହଁ ସିଏ, ମାନେ ସିଏ ବି ସେମିତିଆ ଗୋଟେ ଦୁଷ୍ଟ ପ୍ରକୃତିର ପିଲାଟେ ହେଇକି ଜନ୍ମ ହେଲା। ବର୍ତ୍ତମାନ ଆତ୍ମଦେବ ଆଉ ଧୁନ୍ଧୁଲି ପୁତ୍ର ସନ୍ତାନ ପ୍ରାପ୍ତ ହେଲେ। କିନ୍ତୁ ପିଲାଟି ଯେତେବେଳେ ବଡ଼ ହେବାକୁ ଲାଗିଲା, ସେ ବହୁତ ମାତ୍ରାରେ ମାନେ ଦୁଷ୍ଟ ହେଲା। ଅନ୍ୟମାନଙ୍କୁ ବାଡ଼େଇବା, ହଇରାଣ କରିବା, ଏଇସବୁ କାମ ସିଏ କରିବାକୁ ଲାଗିଲା।
କିନ୍ତୁ ଏପଟେ ଗାଈ ପାଖରୁ ଯେଉଁ ଜନ୍ମ ହେଇଥିଲା ପିଲାଟି, ଯାହା ନାଁ ଗୋକର୍ଣ୍ଣ, କାରଣ ସାଧୁ ସେ ଫଳ ଦେଇଥିଲେ ଖାଇବାକୁ, ସେ ପିଲାଟି ବହୁତ ଶାନ୍ତ ସ୍ୱଭାବର, ଭଗବାନଙ୍କୁ ବିଶ୍ୱାସ କଲାବାଲା ଆଉ ବହୁତ ଧର୍ମ କାର୍ଯ୍ୟ କଲାବାଲା, ସେଭଳିଆ ପିଲା ଗୋକର୍ଣ୍ଣ ଥିଲା। ସବୁବେଳେ ସେ ଶାସ୍ତ୍ର ଅଧ୍ୟୟନ କରେ, ଗୁରୁଜନମାନଙ୍କୁ ସମ୍ମାନ ଦିଏ, ଭଲ ଭାବରେ ରହିବା, ଶୁଦ୍ଧତାରେ ରହିବା, ଏସବୁ ସ୍ୱଭାବର ସେ ହେଲା। ଧୁନ୍ଧୁକାରୀ ଯିଏ, ସେ ଧୀରେ ଧୀରେ ବଡ଼ ହେଇଗଲା, ବିଭିନ୍ନ ପ୍ରକାର ମାନେ କୁକର୍ମରେ ସେ ଲିପ୍ତ ରହିଲା। ବର୍ତ୍ତମାନ ସେ କ'ଣ କଲା, 2 3 ଜଣ ବେଶ୍ୟାଙ୍କୁ ଆଣିକି ମଧ୍ୟ ଘରେ ରଖିଲା। ତାପରେ ଯେତେବେଳେ ଧୁନ୍ଧୁକାରୀ ଏଇସବୁ କାମରେ ଲିପ୍ତ ରହିଲା, ତାକୁ ପଇସା ଦରକାର ହେଲା। ସେ ସବୁବେଳେ ଧୁନ୍ଧୁଲି ଆଉ ଆତ୍ମଦେବଙ୍କୁ ପ୍ରେସର ପକେଇକି ତାଙ୍କଠୁ ପଇସା ବାହାର କଲା। ଏମିତି ଧୀରେ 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 ସବୁ ଅର୍ଥ ଖର୍ଚ୍ଚ କରିଦେଲା ଆଉ ସବୁବେଳେ ଘରେ କଳହ ଲାଗିକି ରହିଲା। ଏଇସବୁ ଦେଖିକି ଆତ୍ମଦେବ କହିଲେ, ଏ ଘରେ ଆଉ ରହିହେବନି। ଏମିତି ଭାବିକି ସେ ଘର ଛାଡ଼ିକି ପଳେଇଲେ। ଯେତେବେଳେ ଘର ଛାଡ଼ିକି ଗଲେ ଆତ୍ମଦେବ, ସେତେବେଳେ ତାଙ୍କର ସାକ୍ଷାତକାର ହେଲା ଗୋକର୍ଣ୍ଣଙ୍କ ସାଙ୍ଗରେ। ସେ ଗୋକର୍ଣ୍ଣଙ୍କୁ ସବୁ କଥା କହିଲେ। ତ ଗୋକର୍ଣ୍ଣ କହିଲେ, ଦେଖନ୍ତୁ, ଆପଣ ଯେତେବେଳେ ସାଧୁଙ୍କ ସାଙ୍ଗେ ଆପଣ ଯେତେବେଳେ ଦେଖା କଲେ, ଆପଣ ସାଧୁଙ୍କୁ ଏସବୁ ଜିନିଷ ନ ମାଗି ଆପଣ ସାଧୁଙ୍କୁ ମାଗିବାର ଥିଲା ଯେ ଭକ୍ତି ପାଇଁ ସ୍ୱୀକୃତି, ମାନେ ମୁଁ କେମିତିକା ଭଲ କି ଭକ୍ତି କରିପାରିବି, ସେ ଉପରେ ମୋତେ ଜ୍ଞାନ ଦିଅନ୍ତୁ। କିନ୍ତୁ ଆପଣ କ'ଣ କଲେ? ଆପଣ ଜିଦ୍ ଧରିଲେ ଯେ ମୋତେ ପୁତ୍ର ସନ୍ତାନ ଦରକାର। ହେଲେ ଯେଉଁ ଜିନିଷଟା ଆମ ଭାଗ୍ୟରେ ନାହିଁ, ସେ ଜିନିଷକୁ ବହୁତ ଜିଦ୍ କରିକି ପ୍ରାପ୍ତ କଲେ ହିଁ ଖରାପ ଫଳ ମିଳେ। ଭଗବାନଙ୍କଠୁ ଯଦି ଆମେ କିଛି ଆଶା ରଖୁଛେ, ଠିକ୍ ଅଛି, ଭଗବାନଙ୍କୁ ଆମେ ମାଗିବା, ହେ ଭଗବାନ, ମୋତେ ଏ ଜିନିଷ ଦରକାର, କିନ୍ତୁ ଏ ଜିନିଷ ମୋତେ ଦିଅ ଯଦି ସେ ଜିନିଷରେ ମୋର ମଙ୍ଗଳ ଅଛି। ଯଦି ସେ ଜିନିଷ ମୋର ମଙ୍ଗଳ ନାହିଁ, ତାହେଲେ ସେ ଜିନିଷ ମୋର ଦରକାର ନାହିଁ। ହେଲେ ସାଧୁ ସନ୍ଥମାନଙ୍କୁ ଆମେ ଯେତେବେଳେ କିଛି ମାଗିବା କି ଭଗବାନଙ୍କୁ କିଛି ମାଗିବା, ତାହେଲେ ଆମେ ଏଇଆ ମାଗିବା ଦରକାର, ଯଦି ଆମ ପରିସ୍ଥିତି ଖରାପ ପଡ଼ୁଛି, ସେ ପରିସ୍ଥିତିରୁ ଆମେ ଭକ୍ତିରେ କେମିତି ବାହାରକୁ ବାହାରିବା, ନା କି ସେ ପରିସ୍ଥିତି ଆମର ସୁଧାରି ଦିଅ। ପରିସ୍ଥିତି ସୁଧାରିବା ପାଇଁ ମାଗିଲା ମାନେ ସେ ଜିନିଷ କିଛି ଭଲ ହେବନି। ଆମେ ଭକ୍ତି କଲେ ପରିସ୍ଥିତି ଅଟୋମେଟିକ୍ ସୁଧୁରିଯିବ। ହେଲେ ଆତ୍ମଦେବ ଯେତେବେଳେ ଜଙ୍ଗଲକୁ ପଳେଇଲେ, ତାପରେ ଏପଟେ କ'ଣ ହେଲା, ଧୁନ୍ଧୁଲି ଅଛନ୍ତି। ହେଲେ ଧୁନ୍ଧୁଲିର ପୁତ୍ର ମଧ୍ୟ ଧୁନ୍ଧୁଲି ପାଖରେ ରହୁଛି ଏବଂ ଧୁନ୍ଧୁକାରୀ ଯିଏ ଧୁନ୍ଧୁଲିର ପୁତ୍ର, ସେ ଯେଉଁ ବେଶ୍ୟାମାନଙ୍କୁ ଆଣି ରଖିଥିଲା, ସେମାନେ ସବୁ ପଇସା ପତ୍ର ନେଇକିରି ତାପରେ ଧୁନ୍ଧୁଲିର ସେବା ମଧ୍ୟ କଲେନି। ଏମିତି ହେଇକି ଧୁନ୍ଧୁଲି ବହୁତ କଷ୍ଟରେ ଧୁନ୍ଧୁଲିର ମୃତ୍ୟୁ ହେଇଗଲା ଏ ଭିତରେ। ହେଲେ ଧୁନ୍ଧୁଲିର ଯେତେବେଳେ ମୃତ୍ୟୁ ହେଇଗଲା, ତାର ଯେଉଁ ପିଣ୍ଡଦାନ, ତାର ଯେଉଁ ଶବ ସତ୍କାର, ଏସବୁ ଧୁନ୍ଧୁକାରୀ କଲାନି, କାରଣ ସେ ତ ବହୁତ ଦୁଷ୍ଟ, ସେ ଏସବୁ କାମ କିଛି କଲାନି। ହେଲେ କିଏ କଲେ? ଗୋକର୍ଣ୍ଣ କଲେ ଏସବୁ କାମ। ଗୋକର୍ଣ୍ଣ ଯେତେବେଳେ ଏସବୁ କାମ ସାରିକି ଆସିଛନ୍ତି, ପିଣ୍ଡଦାନ କାମ, ସେତେବେଳେ ଏଇ ଯେଉଁ ଧୁନ୍ଧୁକାର ଯେଉଁ ପତ୍ନୀମାନେ ଥିଲେ, ସେମାନେ କ'ଣ କରୁଛନ୍ତି? ସେମାନେ ସବୁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଆଉ ସେମାନେ ଭାବିଛନ୍ତି ଯେ ଏଇ ଯେଉଁ ଏବେ ତ ପଇସା ପତ୍ର ଅଭାବ ଦେଖାଦେଲାଣି ଆମମାନଙ୍କୁ, ଇଏ ଧୁନ୍ଧୁକାରୀ ମଧ୍ୟ ଭଲ କି ଚଳେଇ ପାରୁନି। ବର୍ତ୍ତମାନ ଆମର ଯାହା ପଇସା ପତ୍ର ଅଛି ଆମେ ସବୁ ବାଣ୍ଟିକି ନେଇଯିବା ଆଉ ଏ ଧୁନ୍ଧୁକାରୀକୁ ଚାଲ ଆମେ ମାରିଦେବା। ତାପରେ ତାଙ୍କ ସ୍ତ୍ରୀମାନେ ବା ସେ ବେଶ୍ୟାମାନେ ମିଶିକିରି ଧୁନ୍ଧୁକାରୀକୁ ମାରିଦେଲେ। ହେଲେ ଗୋକର୍ଣ୍ଣ କଥା ଦେଖିଲେ ଯେ ସେପଟେ ତାଙ୍କ ମାଆଙ୍କର ସେ ପିଣ୍ଡ ତର୍ପଣ କରିକି ଆସିଛନ୍ତି, ଏପଟେ ଧୁନ୍ଧୁକାରୀ ମଧ୍ୟ ମରିଗଲେଣି। ଥରେ ଗୋକର୍ଣ୍ଣ ଧୁନ୍ଧୁକାରୀଙ୍କୁ ନେଇକି ଗଲେ, ତାଙ୍କର ଶବ ସତ୍କାର କଲେ ଏବଂ ପିଣ୍ଡଦାନ ମଧ୍ୟ କଲେ। ତାପରେ ତାଙ୍କର ଅସ୍ଥି ବିସର୍ଜନ କଲେ, ସବୁ ପ୍ରକାର କାମ ସମ୍ପନ୍ନ କରିକି ଆସିଲେ। ତାପରେ ଗୋକର୍ଣ୍ଣ କ'ଣ କଲେ? କିଛି ଦିନ ପରେ ଯେତେବେଳେ ଶାସ୍ତ୍ର ଅଧ୍ୟୟନ କରିବାକୁ ବସନ୍ତି, କିଛି କାମ କରନ୍ତି, ପୂଜା ପ୍ରାର୍ଥନା କରନ୍ତି, ଯେଉଁ ଖଡ଼ ଖଡ଼ ଧଡ଼ ଧଡ଼ ସବୁ ଶବ୍ଦ ହୁଏ, ସେ ବହୁତ ଡିଷ୍ଟର୍ବ ହୁଅନ୍ତି। ତାପରେ ସେ ଦିନେ ପଚାରିଲେ, କିଏ ଆପଣ? ମୋତେ ସବୁବେଳେ କାହିଁକି ଡିଷ୍ଟର୍ବ କରୁଛନ୍ତି? ମୁଁ ଯେତେବେଳେ ବସିକିରି ଶାସ୍ତ୍ର ଅଧ୍ୟୟନ କରୁଛି, କିଛି ପୂଜା ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଖଡ଼ ଖଡ଼ ଧଡ଼ ଧଡ଼ ଏମିତି ସାଉଣ୍ଡ କରୁଛନ୍ତି, କିଏ ଆପଣ? ତାପରେ ଉତ୍ତର ଆସିଲା, ମୁଁ ହେଉଛି ଧୁନ୍ଧୁକାରୀ। ତାପରେ ଗୋକର୍ଣ୍ଣ କହିଲେ, ମୁଁ ତ ତୁମର ସବୁ କାମ ଭଲରେ ମାନେ ସବୁ ସତ୍କାର କଲି, ପିଣ୍ଡଦାନ କଲି, ଅସ୍ଥି ବିସର୍ଜନ କଲି, ତାପରେ ତୁମେ କାହିଁକି ଏମିତି ଆସିକି ମୋତେ ଏମିତି ହଇରାଣ କରୁଛ? ତାପରେ ଧୁନ୍ଧୁକାରୀ କହିଲେ, ମୁଁ ଏତେ ମାତ୍ରାରେ ପାପ କରିଛି ଯେ ଆପଣ ଯେଉଁ ପିଣ୍ଡ ତର୍ପଣ କରିକି ଆସିଛନ୍ତି ମୋ ପାଇଁ, ସେଇଟା ମୋ ପାଇଁ ଯଥେଷ୍ଟ ନୁହେଁ। ମୁଁ ବର୍ତ୍ତମାନ ବହୁତ ଅତୃପ୍ତ ଅବସ୍ଥାରେ ଅଛି। ମୁଁ ବର୍ତ୍ତମାନ ଶୁଦ୍ଧିକରଣ ଚାହେଁ ଭଗବାନଙ୍କ ପାଖକୁ ଯିବା ପାଇଁ। ମୋର ବର୍ତ୍ତମାନ ଯେମିତି ଅବସ୍ଥା, ମୁଁ ତ ବର୍ତ୍ତମାନ କିଛି କରିପାରିବିନି। ମୋର ସବୁଯାକ ଆଶା ତ ଆପଣଙ୍କଠି ବା ଗୋକର୍ଣ୍ଣଙ୍କଠି ବୋଲି କହିଲେ। ଆଉ ଆପଣ ବର୍ତ୍ତମାନ ମୋତେ ଶୁଦ୍ଧିକରଣ କଲେ ମୁଁ ବର୍ତ୍ତମାନ ଏଇ ଯେଉଁ ପ୍ରେତ ଯୌନି, ଏଇଠୁ ମୁଁ ମୁକ୍ତି ପାଇବି। ତାପରେ ଗୋକର୍ଣ୍ଣ କହିଲେ, ହଉ ଠିକ୍ ଅଛି, ସେଥିପାଇଁ କ'ଣ ବ୍ୟବସ୍ଥା କରିବାକୁ ହେବ? ତାପରେ ଗୋକର୍ଣ୍ଣ ଯାଇକରି ସୂର୍ଯ୍ୟଦେବଙ୍କୁ ଭେଟ କଲେ। ସୂର୍ଯ୍ୟଦେବଙ୍କୁ ସେ ଧୁନ୍ଧୁକାରର ସବୁ କଥା କହିଲେ। ସୂର୍ଯ୍ୟଦେବ କହିଲେ, ଠିକ୍ ଅଛି, ଆମେ ଗ୍ରାମରେ ଗୋଟେ ଅନୁଷ୍ଠାନ କରିବା, ଯେଉଁଟାକି 7 ଦିନ ପାଇଁ ହେବ। ସେଠିକି ମୁଁ ମଧ୍ୟ ଯିବି। କିନ୍ତୁ କଥା ହେଲା ଏଇଆ, ସେଠି ଧୁନ୍ଧୁକାରୀ କେମିତି ଆସିବ? କାହିଁକି ନା ଧୁନ୍ଧୁକାରୀର ତ କିଛି ଶରୀର ନାହିଁ, ସେଠି ସେ ଉପସ୍ଥିତ ହେବା ନିହାତି ଜରୁରୀ। ତେଣୁ କଥା ହେଲା, ଗୋଟେ ବାଉଁଶ ଆସିବ, ଯେଉଁଠି 7ଟା ଗଣ୍ଠି ଥିବ, ସେ ଭିତରେ ଧୁନ୍ଧୁକାରୀର ଆତ୍ମାକୁ ସେମାନେ ଭର୍ତ୍ତି କରିବେ। ଏଭଳିଆ ସବୁ ପ୍ରକାର ଆୟୋଜନ ହେଇଗଲା। ଗ୍ରାମର ସବୁ ପ୍ରକାର ବ୍ୟକ୍ତି ଆସିକରି ସେଇଠି ଉପସ୍ଥିତ ହେଲେ। ସୂର୍ଯ୍ୟଦେବ ନିଜେ ବି ଆସିଲେ, ଗୋକର୍ଣ୍ଣ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ବାଉଁଶ ପୋତା ହେଲା, ବାଉଁଶ ଭିତରେ ଧୁନ୍ଧୁକାରୀଙ୍କର ଯେଉଁ ଅତୃପ୍ତ ଆତ୍ମା ଥିଲା ତାକୁ ରଖାହେଲା। ତାପରେ ଯଜ୍ଞ ହେଲା। ଏଇ ଯେଉଁ 7ଟା ଗଣ୍ଠି ଥିବା ଯେଉଁ ବାଉଁଶ ଯେଉଁ ଥିଲା, ସେଇଠି କ'ଣ ହେଲା ନା ପ୍ରତିଦିନ ଯଜ୍ଞରେ ଗୋଟେ ଗୋଟେ ଗଣ୍ଠି ଫାଟିଲା। ଏମିତିକା 7 ଦିନ ଯଜ୍ଞ ହେଲା ବେଳକୁ ବାଉଁଶର ସବୁଗୁଡ଼ାକ ଗଣ୍ଠି ଫାଟିଗଲା।
ଏଇ ଯେଉଁ 7ଟା ଘଣ୍ଟି ଫାଟିଲା ଆଉ ଯେଉଁ ଯଜ୍ଞ ଅନୁଷ୍ଠାନ ହେଲା 7 ଦିନ ପାଇଁ, ବର୍ତ୍ତମାନ ସେ ଭିତରେ ଯେଉଁ ଧୁନ୍ଧୁକାରୀ ଅତୃପ୍ତ ଆତ୍ମା ହେଇକି ଥିଲେ, ସେ ବର୍ତ୍ତମାନ ପୁରା ଶୁଦ୍ଧିକରଣ ହେଇକିରି ବୈକୁଣ୍ଠ ଧାମକୁ ପ୍ରାପ୍ତ ହେଲେ। ବର୍ତ୍ତମାନ ଧୁନ୍ଧୁକାରୀ ଯେଉଁ ଦିବ୍ୟ ଶରୀର ପ୍ରାପ୍ତ ହେଇକିରି ଭଗବାନଙ୍କ ପାଖକୁ ଗଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ କ'ଣ ଏମିତି ହେଲା ଯେ ଏତେ ବଡ଼ ପାପୀ ଦିବ୍ୟ ଶରୀର ଧାରଣ କରିକିରି ଭଗବାନଙ୍କ ପାଖକୁ କେମିତି ସେ ଗଲା। ବର୍ତ୍ତମାନ ଏ ଗୋକର୍ଣ୍ଣ ସୂର୍ଯ୍ୟଦେବଙ୍କୁ ପଚାରିଲେ, ଏଠି ଯେଉଁ ଆମେ 7 ଦିନ ଭାଗବତ କଥା କରେଇଲେ, ଆଉ ଏଠି ଏତେ ବଡ଼ ପାପୀ ଧୁନ୍ଧୁକାରୀ ସିଏ ଦିବ୍ୟ ଶରୀର ଧାରଣ କରିକିରି ଭଗବାନଙ୍କ ପାଖକୁ ଗଲେ, କିନ୍ତୁ ଆମେ ସମସ୍ତେ ଏଇଠି ରହିଗଲେ, ଆମେ କିଛି ସେମିତିକା ଫଳ ପାଇଲେନି। ବର୍ତ୍ତମାନ ସୂର୍ଯ୍ୟଦେବ କହିଲେ, ଏଇ ଯେଉଁ ଧୁନ୍ଧୁକାରୀ ଏତେ ପାପ କାର୍ଯ୍ୟରେ ଲିପ୍ତ ଥିଲେ ଯେ ବହୁତ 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 କଷ୍ଟ ପାଉଥିଲେ, ଅତି କଷ୍ଟ ପାଉଥିଲେ। ସେଥିପାଇଁ କି ସେ ତାଙ୍କର ମନ ପ୍ରାଣ ଆତ୍ମା ଦେଇକିରି ଭାଗବତ କଥାକୁ ଶ୍ରବଣ କରୁଥିଲେ ମୁକ୍ତି ପାଇବା ପାଇଁ। କିନ୍ତୁ ଏଠି ସବୁ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ଯେଉଁ ଶ୍ରବଣ କରୁଥିଲେ, ସେମାନେ ସେତେବେଳେ ଅନ୍ୟ କଥା ଚିନ୍ତା କରୁଥିଲେ। ଘରେ ପୁତ୍ର କ'ଣ କରୁଛି, ଘରେ କ'ଣ ରୋଷେଇ ହେଇଥିବ, ଭୋକ ହେଲାଣି ମୋତେ, ଘରକୁ ଗଲେ ମୁଁ ଖାଇବି, ଏଇସବୁ ଜିନିଷ ସେମାନେ ଚିନ୍ତା କରୁଥିଲେ ଭଗବତ ପାଠ ଯେତେବେଳେ ଆମର ଚାଲିଥିଲା। ଯେହେତୁ ବାକି ସବୁ ଲୋକ ଅନ୍ୟ କଥା ଚିନ୍ତା କରୁଥିଲେ, ମନ ଧ୍ୟାନ ଦେଇକରି ସେମାନେ ଭଗବତ କଥା ଶୁଣୁନଥିଲେ, ସେଥିପାଇଁ ସେମାନଙ୍କର ଶୁଦ୍ଧିକରଣ ହେଇପାରିଲାନି। କିନ୍ତୁ ଧୁନ୍ଧୁକାରୀ ଯେହେତୁ ଅତି କଷ୍ଟରେ ପ୍ରେତ ଯୌନିରେ ଥିଲା, ସେ ମନ ପ୍ରାଣ ଦେଇକରି ଭଗବତ କଥା ଶୁଣିଲା, ଆଉ ସେଥିପାଇଁ ତା'ର ଆତ୍ମା ଶୁଦ୍ଧିକରଣ ହେଲା ଏବଂ ସେ ଗୋଟେ ଦିବ୍ୟ ଶରୀର ପ୍ରାପ୍ତ କରିକି ଭଗବାନଙ୍କ ଧାମକୁ ଗମନ କଲା। ବର୍ତ୍ତମାନ କଥା ହେଉଛି, ଏ ଯେଉଁ 7 ଦିନର ଯଜ୍ଞ, ଏଇଟା ହେଉଛି କି ଯଜ୍ଞ? ଏଇଟା ହେଉଛି ଶ୍ରୀମଦ୍ ଭାଗବତମର ଯଜ୍ଞ। ତ ଏଇଠି ଯେଉଁ ଶାଣ୍ଡିଲ୍ୟ ମୁନି ଆଉ ନାରଦ ମୁନିଙ୍କ ମଧ୍ୟରେ କଥୋପକଥନ ଚାଲିଥିଲା, ଆଉ ନାରଦ ମୁନି ଶାଣ୍ଡିଲ୍ୟ ମୁନିଙ୍କୁ ପଚାରୁଥିଲେ ଯେ ଶ୍ରୀମଦ୍ ଭାଗବତମର କ'ଣ ମହତ୍ତ୍ୱ ରହିଛି ଆଉ ତାକୁ ଶ୍ରବଣ କଲେ କି ଫଳ ମିଳିବ। ଆମେ ଯଦି ଶ୍ରୀମଦ୍ ଭାଗବତମକୁ ଶ୍ରବଣ କରନ୍ତି ଆଉ ମୃତ୍ୟୁ ପରେ ମଧ୍ୟ ଆମେ ଯଦି ଅତୃପ୍ତ ହେଇକି ଥାଏ ଆଉ ଶ୍ରୀମଦ୍ ଭାଗବତମକୁ ଆମେ ଶ୍ରବଣ କରିବା, ହେଲେ ଆମର ଶୁଦ୍ଧିକରଣ ହେଇଯିବ। ଆଉ ଏ ଜୀବନରେ ଯଦି ଆମେ ଶ୍ରୀମଦ୍ ଭାଗବତମକୁ ମନ ଧ୍ୟାନ ଦେଇକି ଶ୍ରବଣ କରୁଛେ, ସେଥିରେ ପ୍ରଶ୍ନ କେଉଁଠି ଆସିଲା ଯେ ଆମର ଆତ୍ମା ଶୁଦ୍ଧି ହେବନି ବୋଲି? ତେଣୁ ସେଇଥିପାଇଁ ଏ ସଂସାରରେ ତ ସବୁ ଲୋକଙ୍କର ଦିନେ ନା ଦିନେ ମୃତ୍ୟୁ ହେବ, ମୃତ୍ୟୁ ତ ସୁନିଶ୍ଚିତ। କିନ୍ତୁ ଆମେ ପ୍ରତ୍ୟେକ ଦିନ ଯଦି ଶ୍ରୀମଦ୍ ଭାଗବତମକୁ ମନ ଧ୍ୟାନ ଦେଇ ଶ୍ରବଣ କରୁଥିବା ଏବଂ ଆମ ଦୈନନ୍ଦିନ ଜୀବନରେ ଆମେ ଠିକ୍ ହିସାବରେ କାର୍ଯ୍ୟ କରୁଥିବା, ପବିତ୍ର ମାନସିକତା ରଖୁଥିବା, ଭଗବାନଙ୍କୁ ଆମେ ସ୍ମରଣ କରୁଥିବା, ଆମର କର୍ମ ମଧ୍ୟ ଆମେ ତା ସାଙ୍ଗରେ ଠିକ୍ କରୁଥିବା, ତାହେଲେ ଆମର ମୃତ୍ୟୁକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ତ ଆଜିର ଭିଡ଼ିଓଟି ଏତିକିରେ ରହିଲା। ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ ମୁଁ କହିବି। ଆପଣମାନେ ସମସ୍ତେ ଭିଡ଼ିଓକୁ ଶେଷ ଯାଏଁ ପୁରା ଦେଖନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଭାଗବତମର ମହତ୍ତ୍ୱ ଯେମିତି ଜାଣିପାରିବେ। ଯଦି ଆପଣଙ୍କୁ ଏ କଥାଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖନ୍ତୁ। ବର୍ତ୍ତମାନ ଭିଡ଼ିଓଟି ଏତିକିରେ ରହିଲା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଓମ୍ ନମୋ ନାରାୟଣାୟ।